ଷ୍ଟାର୍ଟ କରିବା ଆଜିର କ୍ଲାସକୁ। ଆଜିର କ୍ଲାସରେ ଆମେ ଡିସ୍କସନ କରିବା କମ୍ପ୍ୟୁଟର ଆବ୍ରିଭିଏସନ ଉପରେ। ଗୋଟେ ମୁଁ କ୍ଲାସ କରିଥିଲି, ଯୋଉଠିକି 70ଟା MCQ ଆମେ ଡିସ୍କସନ କରିଥିଲା। ଟୋଟାଲ ଟାର୍ଗେଟ ଅଛି 200ଟା MCQ। ତ ନେକ୍ସଟ କ୍ଲାସରେ ଆମେ ନେକ୍ସଟ ଆପଣଙ୍କର ଯାହା ବି କ୍ୱେଶ୍ଚନ୍ସ ଅଛି, ସବୁତକ ଡିସ୍କସନ କରିବା। ଟାର୍ଗେଟ ଚାଲିଛି ଆପଣଙ୍କର OSSSର RI, ICDS, ARI, ଅମିନ, SFS, LI, forester, forest guard ପାଇଁ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ସେ ପ୍ରିପାରେସନ କରୁଥିବେ। କ୍ଲାସ ନମ୍ବର 28 ରହିଛି। ଅଲରେଡି ମୁଁ 27ଟା କ୍ଲାସ ସାରି ଦେଇଛି। ଯାଇକି ଚ୍ୟାନେଲ ଭିଜିଟ୍ କରିକି ପ୍ଲେଲିଷ୍ଟ ଆପଣ ଦେଖିପାରିବେ। ପ୍ଲେଲିଷ୍ଟର ନାଁ ହେଉଛି Master in Computer Knowledge, okay. ଏଇ ଯୋଉ ଆପଣଙ୍କର ସିରିଜରେ ମୁଁ ଡେଫିନେଟଲି ସବୁତକ ଯାହା ବି ଆପଣଙ୍କ ସିଲାବସରେ ହେଇପାରିବ, ସବୁତକ ମୁଁ ସାରିଦେବି। ତା ସହିତ ଇଂଲିଶର କ୍ଲାସ ମୁଁ କରୁଛି, ତାକୁ ବି ଆପଣ ଦେଖିପାରିବେ, ମାଷ୍ଟର ଇନ୍ ଆପଣଙ୍କର ଇଂଲିଶ ଗ୍ରାମାର। ଦୁଇଟା ଦେଖିକି ନିଜ ଭିତରେ କନଫିଡେନ୍ସ ଆଣିବା ପାଇଁ ଟିକେ ଟ୍ରାଏ କରିବେ। କ୍ଲାସକୁ ଷ୍ଟାର୍ଟ କରିବା, ତା ପୂର୍ବରୁ ଗୋଟେ ଛୋଟ ଇନଫର୍ମେସନ ଦେବି। ଯେଉଁମାନେ ମୋର OSSSର ଅଲ୍ ଇନ୍ ୱାନ୍ ପ୍ରାକ୍ଟିସ୍ ଗ୍ରୁପରେ ଅଛନ୍ତି, ସେମାନେ ଟିକେ ଦୟାକରି ଭିଡ଼ିଓକୁ ସ୍କିପ୍ କରିକି ଆଗକୁ ପଳେଇବେ। ଯେଉଁମାନଙ୍କୁ ଦରକାର ନାହିଁ, ସେମାନେ ସ୍କିପ୍ କରିପାରିବେ। ଯେଉଁମାନଙ୍କୁ ପ୍ରାକ୍ଟିସ୍ କରିବା ପାଇଁ ଦରକାର ଅଛି, ସେମାନେ ଗ୍ରୁପରେ ଜଏନ୍ କରିପାରିବେ। ମନେ ରଖିବେ, OSSSର ଅଲ୍ ଇନ୍ ୱାନ୍ ଗୋଟେ ଟେଲିଗ୍ରାମରେ ପ୍ରାକ୍ଟିସ୍ ଗ୍ରୁପ୍ ଅଛି, ଯୋଉଠିକି ଡେଲି ବେସିସ୍ରେ ଆପଣ କ୍ୱେଶ୍ଚନ୍ସ ପାଇଯିବେ। ନିୟରଲି 250 ପ୍ଲସ୍ ଆପଣଙ୍କର MCQ ପାଇଯିବେ। ମନେ ରଖିବେ, ସବୁତକ MCQ first ଆପଣଙ୍କର ପୋଲ୍ ଫର୍ମାଟ୍ରେ କଣ୍ଡକ୍ଟ କରାଯାଏ। ତାପରେ ଆପଣଙ୍କର ପୋଲ୍ ସରିଲା ପରେ ସବୁତକ କ୍ୱେଶ୍ଚନ୍ସର ଆନ୍ସର ଆଉ PDF ବି ଆଭେଲେବୁଲ୍ ଥାଏ, ଓକେ। ଡେଲି ଆପଣଙ୍କର ଇଂଲିଶର 40 କ୍ୱେଶ୍ଚନ୍ ପାଇବେ, ଓଡ଼ିଆର 40 କ୍ୱେଶ୍ଚନ୍ସ ହେଇଗଲା, କମ୍ପ୍ୟୁଟର 40 କ୍ୱେଶ୍ଚନ୍, ଜେନେରାଲ ଷ୍ଟଡିଜ୍ ବି 40 କ୍ୱେଶ୍ଚନ୍, ଜେନେରାଲ ସାଇନ୍ସର ବି 40 କ୍ୱେଶ୍ଚନ୍। ଏ ସବୁତକ ଆପଣଙ୍କର କୁଇଜ୍ କଣ୍ଡକ୍ଟ କରାଯାଏ। କୁଇଜ୍ ସରିଲା ପରେ ତାପରେ ଆପଣଙ୍କୁ PDF ବି ମିଳିଯାଏ। ତା ସହିତ ମ୍ୟାଥ୍ ଆଉ ରିଜନିଂର ଦୁଇଟା PDF ବି ଆପଣ ଏକ୍ସଟ୍ରା ପାଇଯିବେ। ଆଉ ଏ ଗ୍ରୁପରେ କ'ଣ ଆଭେଲେବୁଲ୍ ରହିବ? ମନେ ରଖିବେ, ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ଆଭେଲେବୁଲ୍ ରହୁଛି, ଯୋଉଟାକି ଆପଣଙ୍କର LI forest forest guard ପାଇଁ 10ଟା ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ଆଭେଲେବୁଲ୍ ରହିବ, ଯୋଉଟାକି ମୁଁ ଅଲରେଡି ନଅଟା ପବ୍ଲିଶ କରିଦେଇଛି। ଆପଣ ଯାଇକି ସବୁ କିଛି ଚେକ୍ କରିପାରିବେ। ତା ସହିତ RI, ICDS, ARI, ଅମିନ, SFS ର ପ୍ରି ଏକ୍ଜାମ ପାଇଁ 15ଟା ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ମୁଁ ଆଗକୁ ଆଭେଲେବୁଲ୍ କରିବି। ତା ସହିତ ଗ୍ରୁପରେ ପ୍ରିଭିୟସ୍ କ୍ୱେଶ୍ଚନ୍ସ ଅଛି, ଯୋଉଟାକି 4200 ପ୍ଲସ୍ ଆପଣଙ୍କର ପ୍ରିଭିୟସ୍ କ୍ୱେଶ୍ଚନ୍ସ ପାଇଯିବେ, ତାର ଆନ୍ସର ବି ଆଭେଲେବୁଲ୍ ଅଛି। 1500 ପ୍ଲସ୍ ଇଂଲିଶ MCQ, 1400 plus Odia ଆପଣଙ୍କର କମ୍ପ୍ୟୁଟର MCQ, 900 Odia MCQ, ତା ସହିତ 400 ଟ୍ରାନ୍ସଲେସନ MCQ। ଏସବୁ ଦେଖି ନିଜ ପ୍ରାକ୍ଟିସକୁ ଇମ୍ପ୍ରୁଭ୍ କରିପାରିବେ। ଗ୍ରୁପରେ କେମିତି ଜଏନ୍ କରିବେ? ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଅଛନ୍ତି, ଫାର୍ଷ୍ଟ ଟାଇମ୍ ପାଇଁ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ପାଇଁ ₹135 ରହିବ। ଏଇ ଯେଉଁ ନମ୍ବର ଦେଖୁଛନ୍ତି, ଏ ନମ୍ବରରେ କୌଣସି ପେମେଣ୍ଟ ଗେଟୱେରେ ପେ କରିକି ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ମୋତେ ସ୍କ୍ରିନଶଟ୍ ଦେଇଦେବେ। ଆଉ ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ, ଅଲରେଡ଼ି ମୋର କୌଣସି ବ୍ୟାଚ୍ରେ ଥିଲେ, ଏଏସ୍ଓ ହେଇଗଲା, CGL ହେଇଗଲା, PO ହେଇଗଲା କି ଆପଣଙ୍କ ଓଡ଼ିଶା ପୋଲିସ, କୌଣସି ଗ୍ରୁପରେ ଥିଲେ ଆପଣଙ୍କ ପାଇଁ ₹99 ରହିବ। ସେମ୍ ପ୍ରୋସେସ୍, ଏ ନମ୍ବରରେ ପେ କରିକି ମୋତେ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ସ୍କ୍ରିନଶଟ୍ ଦେଇଦେବେ। ତାପରେ ମୁଁ ଗ୍ରୁପର ଲିଙ୍କ୍ ଦେବି, ଗ୍ରୁପରେ ଜଏନ୍ କରିକି ଆକ୍ସେସ୍ କରିପାରିବେ। ଆଉ ମନେ ରଖିବେ, ଗ୍ରୁପ କେତେ ଦିନ ଚାଲିବ? ଯେ ପର୍ଯ୍ୟନ୍ତ ଆପଣଙ୍କ OSSSର ମାନେ RI, ARI, ଅମିନ, SFSର ପ୍ରି ଏକ୍ଜାମ ସରିନି, ସେ ପର୍ଯ୍ୟନ୍ତ ଗ୍ରୁପ କଣ୍ଟିନ୍ୟୁଟି ଚାଲିଥିବ। ମନେ ରଖିବେ, ଗ୍ରୁପରେ ଜଏନ୍ କଲା ପରେ ଅଲରେଡ଼ି ଦେଖିପାରୁଥିବେ, ଏଇଟା ସେ ଗ୍ରୁପ ରହୁଛି। କେହି ବି ଗ୍ରୁପରେ ଟେଲିଗ୍ରାମ ଯାଇକି ଖୋଜିବେନି, because ଏଇଟା ପ୍ରାଇଭେଟ ଗ୍ରୁପ ଅଛି, ପାଇବେ ନାହିଁ। ଗ୍ରୁପରେ ଅଲରେଡ଼ି 8000 ପ୍ଲସ୍ ପିଲା ଗ୍ରୁପରେ ଅଛନ୍ତି। ଗ୍ରୁପରେ ଜଏନ୍ କଲା ପରେ ବାସ୍ ଆପଣ ଡେଲି ଆପଣଙ୍କ କୁଇଜ୍ କଣ୍ଡକ୍ଟ କରାଯାଏ, ଆପଣ ଗୋଟେ ଗୋଟେ କୁଇଜ୍ ଆଟେଣ୍ଡ କରିବେ। କୁଇଜ୍ ସରିଲା ପରେ ସବୁ ତ କ୍ୱେଶ୍ଚନ୍ସର PDF ବି ଆଭେଲେବଲ୍ ଥାଏ। ଜଏନ୍ କଲା ପରେ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖିବେ 805ଟା PDF ଅଛି। ଯୋଉ PDF ଦରକାର ଅଛି ପଢ଼ିବେ, ଅନ୍ନେସେସରି ସବୁ ପଢ଼ିବା ଦରକାର ନାହିଁ। ଯାହା ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଲାଗୁଛି, ଆପଣ ପଢ଼ିପାରିବେ। ଯଦି ଆପଣ ପ୍ରିଭିୟସ୍ କ୍ୱେଶ୍ଚନ୍ ଦରକାର, ଏଠି ଆପଣ ସର୍ଚ୍ଚ କରିପାରିବେ। ପ୍ରିଭିୟସ୍ ଆପଣ ସର୍ଚ୍ଚ କରିଦେଲେ ଡେଫିନେଟଲି ଆପଣଙ୍କୁ PDF ମିଳିଯିବ। ଆପଣ ଦେଖିବେ ଚାରିଟା PDF ଅଛି, ଆକ୍ସେସ୍ କରିପାରିବେ। ମକ୍ ଟେଷ୍ଟ ଦରକାର, ବାସ୍ ଆପଣ ସର୍ଚ୍ଚ କରିଦେବେ ମକ୍ ଟେଷ୍ଟ ଦରକାର, ତ ମକ୍ ଟେଷ୍ଟର ବି PDF ଆପଣ ସବୁତକ ଶୋ କରିବ, ଆପଣ ଆରାମସେ ଆକ୍ସେସ୍ କରିପାରିବେ। ବୁଝିଗଲେ ସମସ୍ତେ? ଯୋଉ ବି ଟପିକ୍ ଇଂଲିଶ, ଓଡ଼ିଆ, କମ୍ପ୍ୟୁଟର ଦରକାର, ଆପଣ ଆସି ସର୍ଚ୍ଚ କରିପାରିବେ। GSର ବି ଅଛି, ସର୍ଚ୍ଚ କରିକି ଆକ୍ସେସ୍ କରିପାରିବେ। ମକ୍ ଟେଷ୍ଟ ବି ଏଇଠି ଅଛି। ବାସ୍ ଗୋଟେ ଡେମୋ ଦେଖେଇ ଦେଉଛି କେମିତି ଆପଣ PDF ଫର୍ମାଟ୍ରେ ଥାଏ। ପ୍ରିଭିୟସ୍ କ୍ୱେଶ୍ଚନ୍, ଆପଣ କମ୍ପ୍ୟୁଟର କ୍ୱେଶ୍ଚନ୍ ଦେଖିପାରୁଥିବେ, ଏଇଭଳିଆ ଫର୍ମାଟ୍ରେ ପାଇବେ। 160 ପେଜ୍ର ଅଛି। ତାପରେ ଦେଖିପାରୁଥିବେ କ୍ୱେଶ୍ଚନ୍ ସବୁତକ ଆପଣ ଆସିଯିବ, କୋଉ ଏକ୍ଜାମରେ ଆସିଥିଲା ତାର ଆନ୍ସର ବି ଏଠି ଆଭେଲେବୁଲ୍ ଥାଏ। 100 ସବୁତକ ଆପଣ ପଢ଼ିକି ଆକ୍ସେସ୍ କରିପାରିବେ। ତା ସହିତ ମକ୍ ଟେଷ୍ଟର ଫର୍ମାଟ୍ କିଛି ଏଇଭଳିଆ ଥାଏ। ଆପଣଙ୍କର ଇଂଲିଶ କ୍ୱେଶ୍ଚନ୍ସ, ତାପରେ ଆପଣଙ୍କ 25ଟା, ତାପରେ ଆପଣ ଓଡ଼ିଆ କ୍ୱେଶ୍ଚନ୍ସ ପାଇଯିବେ, ତାପରେ ଆପଣ କମ୍ପ୍ୟୁଟର, GS, ଯାହା ଆପଣଙ୍କ ମ୍ୟାଥ୍ ହେଇଗଲା, ସବୁତକ ଅଛି। ଆକର୍ଡିଂ ଟୁ ଫର୍ମାଟ୍ ମୁଁ ରଖିଛି। କ୍ୱେଶ୍ଚନ୍ସ ଆନ୍ସର ଆଭେଲେବୁଲ୍ ଥାଏ, ଜଏନ୍ କରିକି ଆକ୍ସେସ୍ କରିପାରିବେ। ବୁଝିଗଲେ ସମସ୍ତେ? କିଛି ଡାଉଟ୍ ଥିଲେ ଏ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ପଚାରିପାରିବେ। 100% ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ରେ ରିପ୍ଲାଏ ଦେଇଦେବି। ଯଦି ପେ କରିକି ଜଏନ୍ କରିବା ଇଚ୍ଛା ଅଛି, ଡାଇରେକ୍ଟଲି ପେ କରିକି ସ୍କ୍ରିନଶଟ୍ ଦେଇଦେବେ। ତ ବହୁତ କିଛି ହେଲା, ଆମେ ଏବେ କ୍ୱେଶ୍ଚନ୍ସକୁ ଷ୍ଟାର୍ଟ କରିବା। ଅଲରେଡ଼ି 70ଟା ମୁଁ ସାରି ଦେଇଥିଲି। ଯଦି ଭିଡ଼ିଓ ସ୍ପିଡ୍ ଲାଗିବ, ସ୍ଲୋ କରିକି 0.75 ଏକ୍ସରେ ଦେଖିପାରିବେ। ବଟ୍ ମୋତେ ଲାଗୁଛି ସମସ୍ତେ ଭିଡ଼ିଓ ଟିକେ ସ୍ପିଡ୍ କରିକି 1.5 କି 2 ଏକ୍ସରେ ଦେଖନ୍ତୁ, ଟାଇମ୍କୁ ସେଭ୍ କରିବା ପାଇଁ ଟ୍ରାଏ କରନ୍ତୁ। 71 କ୍ୱେଶ୍ଚନ୍ସ ଅଛି, ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଦେଇଦେଲେ ସମସ୍ତେ? କ୍ୱେଶ୍ଚନ୍ସ ପଢ଼ିବା। What is the full form of CD-ROM? Okay, read only memory ସମସ୍ତଙ୍କୁ ଜଣାଅଛି। ସିଡିରେ କ'ଣ କମ୍ପାକ୍ଟ ଡିସ୍କ କୁହାଯାଏ। ଓକେ, ତ କମ୍ପାକ୍ଟ ଡାଟା ଆପଣ ମାରିବା କିଛି ଦରକାର ନାହିଁ, ଏଇଟା ବି ମାରିବା ଦରକାର ନାହିଁ। ଓକେ, କମ୍ପାକ୍ଟ ଡିସ୍କ ଆପଣଙ୍କ ରିଡ୍ ଓନ୍ଲି ମେମୋରି, ଯୋଉଟାକି ଆପଣ 71 ସିରେ ଅଛି। ଆଶା କରୁଛି ସମସ୍ତେ ସିକୁ ପିକ୍ କରିଦେଇଥିବେ। ଇଜି କ୍ୱେଶ୍ଚନ୍ ଅଛି, କାହାକୁ ବି ମୁଁ କହୁନି ଟାଇମ୍ ୱେଷ୍ଟ କରନ୍ତୁ, ଜଲ୍ଦି ଜଲ୍ଦି କ୍ୱେଶ୍ଚନକୁ ଡିଲ୍ କରିବା ପାଇଁ ଟ୍ରାଏ କରନ୍ତୁ। 72 ଅଛି HSD। କ'ଣ କହିଲେ? HSD। ତ ଡେଫିନେଟ୍ ଆମେ କହିପାରିବା କ'ଣ? ହାର୍ଡ ଡିସ୍କ ଡ୍ରାଇଭ୍ କୁହାଯାଏ। କ'ଣ କହିଲେ? Hard disk drive. High definition data ମାରିବେନି, କିଛି ପିଲା ମାରୁଥିବେ ୟାର, ମନେ ରଖିବେ, ହାର୍ଡ ଆପଣଙ୍କର ଡିସ୍କ ଡ୍ରାଇଭ୍ ବୋଲି କୁହାଯାଏ। ଓକେ, 72ର ଆପଣଙ୍କର ଅପସନ୍ କୋଉଟା? ଏ ରାଇଟ୍ ଆନ୍ସର ରହିଲା। ନେକ୍ସଟ ଆମେ 73 କି ଯିବା। Okay, I think LAN, WAN, MAN ତ ସମସ୍ତେ ଜାଣିଛନ୍ତି। ତ ଏଇଟା ଆପଣଙ୍କ ହେଇଗଲା, ମ୍ୟାନ୍ ହେଇଗଲା। ତ ମ୍ୟାନ୍ କ'ଣ? ମେସିନ୍ ତ ଆସିବନି, ମ୍ୟାସିଭ୍ ବି ଆସିବନି, ମେଟ୍ରୋପଲିଟାନ୍ ଏରିଆ ନେଟୱାର୍କ। ଯେମିତି ଆପଣ ଲୋକାଲ ଏରିଆ ନେଟୱାର୍କ ଲ୍ୟାନ୍ରେ ହେଇଗଲା, ସେମିତି ଆପଣ ମ୍ୟାନ୍ରେ କହିପାରିବେ ମେଟ୍ରୋପଲିଟାନ୍ ଏରିଆ ଆପଣଙ୍କର ନେଟୱାର୍କ ବନିଯାଏ। ଓକେ, 73 ମନେ ରଖିବେ ଆପଣ ଅପସନ୍ କୋଉଟା? ଓନ୍ଲି ସି ହିଁ ରାଇଟ୍ ଆନ୍ସର ରହିବ। ଏବେ ଯିବା 74କୁ ଯିବା।
74 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, BIOS ଅଛି, ବାୟୋସ୍ ଅଛି, ତ ଡେଫିନେଟଲି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏକ୍ଜାମରେ ବହୁତ ଥର ଆପଣଙ୍କର ଆସିଛି। ତ ଆମେ କହିପାରିବା ବେସିକ୍ ଇନପୁଟ୍ ଆଉଟପୁଟ୍ ସିଷ୍ଟମ। କ'ଣ କହିଲି? Basic input output system. Okay, base କିଛି ନଥାଏ, ବ୍ୟୁରୋକ୍ରେସି ନଥାଏ, ଏଇଟା ବି କିଛି ନଥାଏ, ବାଇ ଲାଙ୍ଗୁଏଜ ନଥାଏ, basic input output system. I think 74 option A କୁ ସମସ୍ତେ ଚୁଜ୍ କରିଥିବେ। ନେକ୍ସଟ 75 କୁ ଯିବା। 75 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, କୋବାଲ ଅଛି। କୋବାଲ ବି ଏକ୍ଜାମରେ ବହୁତ ଥର ଆପଣଙ୍କୁ ପଚରାଯାଇଛି। ଦେଖିବା କେତେ ପିଲା ଆନ୍ସର ଦେଇପାରୁଥିବେ। ସମସ୍ତେ ଟ୍ରାଏ କଲେ, ଠିକ୍ ଅଛି। ସେଇ କମନ୍ ବିଜନେସରୁ ଆମକୁ ଷ୍ଟାର୍ଟ କରିବା ପାଇଁ ପଡ଼ିବ। କମ୍ପ୍ୟୁଟର ଆଣ୍ଡ ବିଜନେସ୍ ଜମା ନୁହଁ, କମ୍ପ୍ୟୁଟର ଆଣ୍ଡ ବେସିକ୍ ଅପରେସନ ଜମା ବି ନୁହଁ, common business oriented language. COBOL full form କ'ଣ? Common business oriented language. Okay, ଏଇଟା ଆପଣ ଦେଖିବେ, ଏଇଟା ଆପଣ ଇଡି ଲାଗିବନି, ଓରିଏଣ୍ଟେଡ୍ ଲାଙ୍ଗୁଏଜ, ଯୋଉଟାକି ଆପଣ 75ର ମନେ ରଖିବେ ଅପସନ୍ ସି ରାଇଟ୍ ଆନ୍ସର ହେବ। ଡି କୁ ମାରିବେନି, ଅର୍ଗାନାଇଜ ଅଛି, ଜମା ବି କ୍ଲିକ୍ କରିବା ଦରକାର ନାହିଁ। ସବୁବେଳେ ସ୍ପେଲିଂକୁ ଫୋକସ୍ କରୁଥିବେ କ'ଣ କ'ଣ ଆପଣଙ୍କୁ ଦେଇଛି। ଓକେ, 75ର ସି ରାଇଟ୍ ଆନ୍ସର ହେବ। ନେକ୍ସଟ 76 ଯିବା। 76 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। DTP ଅଛି। DTPରେ ଦୟାକରି ଡି ର ଫୁଲ୍ ଫର୍ମ, ଟି ର ଫୁଲ୍ ଫର୍ମ, ପି ର ଫୁଲ୍ ଫର୍ମ ଖୋଜିବେ ନାହିଁ। ଆକୁ ଆପଣ କ'ଣ କୁହାଯାଏ? ଡେସ୍କଟପ୍ ପବ୍ଲିକେସନ କୁହାଯାଏ। କ'ଣ କହିଲେ? ଡେସ୍କଟପ୍। ଓକେ, ଏଟା ନୁହଁ, ଡିସ୍କ ନୁହଁ, ଆପଣ ଡେସ୍କଟପ୍ ପବ୍ଲିସିଂ ଆପଣଙ୍କର କୁହାଯାଏ। ପବ୍ଲିକେସନ ନୁହଁ, ପବ୍ଲିସିଂ କୁହାଯାଏ। ବେଳେବେଳେ ପାଟିରୁ ପବ୍ଲିକେସନ ବାହାରିଯାଏ, ମନେ ତାକୁ କ'ଣ କୁହାଯାଏ? ଡେସ୍କଟପ୍ ଆପଣଙ୍କର ପବ୍ଲିସିଂ ବୋଲି କୁହାଯାଏ DTPର ଫୁଲ୍ ଫର୍ମ। ଓକେ, 76ର ଓନ୍ଲି ଆପଣ କୋଉଟା? ବି ହିଁ ରାଇଟ୍ ଆନ୍ସର ରହିବ। ନେକ୍ସଟ 77କୁ ଯିବା। 77 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। DLS। Okay, definite ଆମେ କହିପାରିବା କ'ଣ? ଡିଜିଟାଲ ସବସ୍କ୍ରାଇବର ଆପଣଙ୍କର ଲାଇନ୍। କ'ଣ କହିଲି? Digital subscriber line. Development ନୁହଁ, ଡାଟା ନୁହଁ, ଡିଜାଇନ୍ ନୁହଁ, ଡିଜିଟାଲ ସବସ୍କ୍ରାଇବର ଲାଇନ୍ ଆପଣ DLSର ଫୁଲ୍ ଫର୍ମକୁ ବାସ୍ କୁହାଯାଏ। ଆଶା କରୁଛି ସମସ୍ତେ ଆନ୍ସର ଦେଇ ଦେଇ ଚାଲିଥିବେ। 78କୁ ଯିବା। 78 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। PNP ଏମିତି ଆପଣଙ୍କ ଲେଖା ହେଇଥିବ ଏକ୍ଜାମରେ। PNPର ଫୁଲ୍ ଫର୍ମ ଡେଫିନେଟ୍ ଆମେ କହିପାରିବା କ'ଣ? Plug and play. କ'ଣ କହିଲି? Plug and play. Okay, ଏଟାକୁ ଆଣ୍ଡ ବୋଲି କୁହାଯାଏ। ଟିକେ ବାସ୍ ଏଇଟା ମନେ ରଖିଥାନ୍ତୁ। ପ୍ରି ପ୍ଲେ କିଛି ନଥାଏ, ଏଇଟା ଜମା ମାରିବେନି, ଏଇଟା ମାରିବେନି, plug and play. Okay, 78ର only ହିଁ ସି ରାଇଟ୍ ଆନ୍ସର ହେବ। ଠିକ୍ ତ ସମସ୍ତେ କରି କରି ଚାଲିଥିବେ। 79କୁ ଯିବା। 79 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଫ୍ଲପ୍ସ, FLO ଆପଣଙ୍କର PS। Okay, ଫ୍ଲପ୍ସର ଆପଣଙ୍କ ଫୁଲ୍ ଫର୍ମ କହିବାର ଅଛି। ଓକେ, ଫ୍ଲୋଟିଂ ଆପଣଙ୍କର, ଓକେ, ଠିକ୍ ଅଛି। ଫ୍ଲୋଟିଂ ଅପରେସନ ଜମା ବି ମାରିବେନି। Floating point operation per second ବୋଲି ତାକୁ କୁହାଯାଏ। ଫ୍ଲପ୍ସ ମାନେ per second. Okay, floating point operation per second, ଯୋଉଟାକି ଆପଣ 79ର କୋଉଟା? ବି ରାଇଟ୍ ଆନ୍ସର ଆସିବ। ଆଉ କିଛି ମାରିବା ଏଠି ଦରକାର ନାହିଁ। ବୁଝିଗଲେ ସମସ୍ତେ? ଫ୍ଲପ୍ସର କ'ଣ ହେଲା? Floating point operation per second. ବୁଝିଗଲେ? ଫ୍ଲପ୍ସର ଫୁଲ୍ ଫର୍ମ 79ର ବି ରହିବ। 80 ନମ୍ବରରେ ପହଞ୍ଚିଗଲେଣି ଆମେ। 80 ନମ୍ବର ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। DPI ସମସ୍ତେ ଟ୍ରାଏ କଲେ ତ DPI ର ଫୁଲ୍ ଫର୍ମ କ'ଣ ହେଇଗଲା? ଡଟ୍ ପର ଇଞ୍ଚ ତାକୁ କୁହାଯାଏ। କ'ଣ କହିଲେ? Dot per, digital personal interface ମାରିବେ ନାହିଁ। ଡଟ୍ ପର ଇଞ୍ଚ ଆପଣଙ୍କର କୁହାଯାଏ। ଡଟ୍ସ ପର ଆପଣଙ୍କର ଇଞ୍ଚ, ଡଟ୍ ନୁହଁ, ଡଟ୍ସ ପର ଇଞ୍ଚ କୁହାଯାଏ। 80ର ମନେ ରଖିବେ ଅପସନ୍ ଆପଣଙ୍କୁ କୋଉଟା? ଏ ହିଁ ରାଇଟ୍ ଆନ୍ସର ରହିବ। ନେକ୍ସଟ ଆମେ 81କୁ ଯିବା। 81 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। OOP ଅଛି। ଦେଖିବା କେତେ ପିଲା ଆନ୍ସର ଦେଇପାରୁଛେ। ଟ୍ରାଏ କଲେ ମନେ ରଖିବେ ପ୍ରୋଗ୍ରାମିଂ ବାସ୍ ଲାଷ୍ଟକୁ ରହିବ, ସମସ୍ତେ ଏଇଟା ମନେ ରଖିଥାନ୍ତୁ। ଏଇଟା ହେଉଛି ଅବଜେକ୍ଟ ଓରିଏଣ୍ଟେଡ୍ ପ୍ରୋଗ୍ରାମ। ଉପ୍ସ, OOP କୁ ଆପଣ କ'ଣ କୁହାଯାଏ? Object oriented programme. ତ ଆମେ ଅପସନ୍ ଦୁଇଟା କାଟିଦେବା, ଏଇଟା ବି କଟିଗଲା। ଓକେ, ଅବଜେକ୍ଟ ଓରିଏଣ୍ଟେଡ୍ ପ୍ରୋଗ୍ରାମିଂ ବୋଲି କୁହାଯାଏ। ଅବଜେକ୍ଟ ଓରିଏଣ୍ଟେଡ୍ ପ୍ରୋଗ୍ରାମ ମୁଁ କହିଲି, ଆପଣ ପ୍ରୋଗ୍ରାମିଂ ବାସ୍ କହିଦେବେ। ଓକେ, 81 ମନେ ରଖିବେ ଆପଣ ଅପସନ୍ କୋଉଟା? ଓନ୍ଲି ସି ରାଇଟ୍ ଆନ୍ସର ହେବ। ନେକ୍ସଟ ଆମେ 82କୁ ଯିବା। 82 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। SMS ବହୁତ ବଢ଼ିଆ କ୍ୱେଶ୍ଚନ୍ ଅଛି। SMSର ଆପଣଙ୍କୁ କ'ଣ କହିବାର ଅଛି? ଆପଣଙ୍କର ଆବ୍ରିଭିଏସନ ଫୁଲ୍ ଫର୍ମ କହିବାର ଅଛି। ମନେ ରଖିବେ ସର୍ଟ ମେସେଜ ସର୍ଭିସ ଆକୁ କୁହାଯାଏ। କ'ଣ କହିଲି? ଏସ୍ରେ କ'ଣ ହୁଏ? ସର୍ଟ ମେସେଜ ସର୍ଭିସ। ପ୍ରାୟ ପିଲା ଜାଣିନଥିଲେ, ମନେ ରଖିଥାନ୍ତୁ ଟିକେ। ସର୍ଟ ମେସେଜ ମେସେଞ୍ଜର ନୁହଁ, ସର୍ଟ ଆପଣଙ୍କର ମେସେଜ ସର୍ଭିସ ବୋଲି କୁହାଯାଏ। ଓକେ, 82ର ଅପସନ୍ ଆପଣ କୋଉଟା? ବି ସହିତ ଟିକେ ଯିବା ପାଇଁ ପଡ଼ିବ। ନେକ୍ସଟ 83 କି ଯିବା। 83 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଟ୍ରାଏ କଲେ IOP। Okay, IOP ର ଫୁଲ୍ ଫର୍ମ ହେଉଛି କ'ଣ? ଆପଣଙ୍କର ଇନପୁଟ ଆଉଟପୁଟ ଆପଣଙ୍କର ପ୍ରୋସେସର। କ'ଣ କହିଲି? IOP ର ଫୁଲ୍ ଫର୍ମ କ'ଣ? Input output processor. ତ ଆପଣ ଇଣ୍ଟରଫେସ୍ ମାରିବେନି, ଇଣ୍ଟିଗ୍ରେଟେଡ୍ ଏସବୁ ଜିନିଷ ମାରିବେନି। ଇନପୁଟ ଆଉଟପୁଟ ପ୍ରୋସେସର ଫୁଲ୍ ଫର୍ମ କ'ଣ, ମାନେ ସର୍ଟ ଫର୍ମ କ'ଣ? IOP। ବାସ୍ ବୁଝିଗଲେ। 83 ଡି ରହିବ। ନେକ୍ସଟ 84କୁ ଯିବା। 84 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। OSI model ବିଷୟରେ ତ ସମସ୍ତେ ଜାଣିଥିବେ, ଯୋଉ ଲେୟାରିଂ ଯୋଉ ଆପଣଙ୍କ ଥାଏ। OSI ମଡେଲର ଫୁଲ୍ ଫର୍ମ ଆପଣ କ'ଣ ଟିକେ କହିଲେ ତ ସମସ୍ତେ ଜାଣିଥିଲେ, ବହୁତ ବଢ଼ିଆ କଥା। ଓପନ୍ ସିଷ୍ଟମ ଇଣ୍ଟର କନେକ୍ସନ ବୋଲି ତାକୁ କୁହାଯାଏ। କ'ଣ କହିଲି? OSI model ଯୋଉ ଆପଣଙ୍କ 7 ଲେୟାର ଥାଏ, ତାକୁ ଆମେ କ'ଣ କହିବା? ଓପନ୍ ସିଷ୍ଟମ ଇଣ୍ଟର କନେକ୍ସନ କୁହାଯାଏ। ଓକେ, ଏସବୁ ଜିନିଷ କାଟିଦେବେ, ଅପସନ୍ ମନେ ରଖିବେ 84 ଓନ୍ଲି ଡି ହିଁ ଏଠି ରାଇଟ୍ ଆନ୍ସର ରହିବ, ଓପନ୍ ସିଷ୍ଟମ ଇଣ୍ଟର କନେକ୍ସନ। ବୁଝିଗଲେ ସମସ୍ତେ ଯେଉଁମାନେ ପିକ୍ କରିଥିଲେ, ବହୁତ ବଢ଼ିଆ କଥା। 85କୁ ଯିବା। 85 ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। P2P ଲେଖା ହେଇଛି। କ'ଣ କହିଲି? P2P ଲେଖା ହେଇଛି। ତ ଆମେ କହିପାରିବା ପିଅର ଟୁ ପିଅର ଆପଣଙ୍କର ପ୍ରୋଟୋକଲ ହୁଏ। ଓକେ, ଆପଣଙ୍କର ଏଇଟା ପର୍ସନାଲ ଜମା ବି ମାରିବେନି। ଓକେ, Peer to peer protocol ତାକୁ କୁହାଯାଏ। ଆପଣଙ୍କର P2Pରେ କ'ଣ ହେଇଗଲା? Peer to peer protocol. ତ 85ର ଆପଣଙ୍କୁ କୋଉଟା? ବି ସହିତ ଟିକେ ଯିବା ପାଇଁ ପଡ଼ିବ। ବୁଝିଗଲେ ସମସ୍ତେ? 85 ପରେ ନେକ୍ସଟ 86କୁ ଯିବା। 86 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। OCR, okay, OCR ଯେଉଁମାନେ ୟୁଜ୍ କରୁଛନ୍ତି ଜାଣିଥିବେ। ମନେ ରଖିବେ, ଆକୁ କ'ଣ କୁହାଯାଏ? ଆପଣଙ୍କର ରହିବ OCR, optical character recognition କୁହାଯାଏ। କ'ଣ କହିଲି? ଅପ୍ଟିକାଲ କ୍ୟାରେକ୍ଟର ରେକଗ୍ନାଇସନ୍ ବୋଲି କୁହାଯାଏ। ଅପସନାଲ କିଛି ନଥାଏ, ମୁଁ ପଢ଼ି ଦେଇଥିଲି ଫାଷ୍ଟ ଅପସନାଲ। ମନେ ରଖିବେ, ଅପ୍ଟିକାଲ ବୋଲି ଥାଏ। ଓକେ, ଓପନ୍ ନୁହଁ, କିଛି ନୁହଁ। ଓକେ, ଅପ୍ଟିକାଲ କ୍ୟାରେକ୍ଟର ଆପଣ ରେକଗ୍ନାଇସନ୍ ହୁଏ, ତାକୁ ଆମେ କ'ଣ କହିବା? OCR। କ'ଣ କହିଲି? OCR କହିବା। ଓକେ, 86ରେ ଆପଣଙ୍କୁ ବି ସହିତ ଯିବା ପାଇଁ ପଡ଼ିବ। ନେକ୍ସଟ ଆମେ 87କୁ ଯିବା। ଦେଇକରି 87 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି ADSL। ତ ସମସ୍ତେ ଜାଣିଛନ୍ତି DSL full form କ'ଣ? ଡିଜିଟାଲ ସବସ୍କ୍ରାଇବର ଲାଇନ୍। ତ ଆମେ କହିପାରିବା ସିମେଟ୍ରିକ୍। ଓକେ, ଆପଣ ଡିଜିଟାଲ ସବସ୍କ୍ରାଇବର ଲାଇନ୍ ଆପଣ କହିପାରିବେ। ଅପସନ୍ କୋଉଥିରେ ଅଛି? ସିଙ୍କ୍ରୋନସ୍ ମାରିବେନି, ଅଡ଼ିଓ ନୁହଁ, ଆକ୍ଟିଭ ନୁହଁ। ଅପସନ୍ କୋଉଟା ଆପଣଙ୍କର? ସି ହିଁ ରାଇଟ୍ ଆନ୍ସର ରହିବ। ବୁଝିଗଲେ ସମସ୍ତେ? ସମସ୍ତେ ଏ ଜିନିଷ ବି ପଢ଼ିଥିବେ। ଓକେ, ଡିଜିଟାଲ ସବସ୍କ୍ରାଇବର ଲାଇନ୍ ତ ଆପଣ ସମସ୍ତେ ଜାଣିଛନ୍ତି କ'ଣ ଆପଣଙ୍କ DSL। ବାକି ଏଇଟା ଲଗେଇବାର ଥିଲା, ଯେଉଁଟାକି ସିମେଟ୍ରିକ୍ ଆପଣ ଲଗେଇ ପାରିବେ। ବୁଝିଗଲେ ସମସ୍ତେ? 87 ସି ରାଇଟ୍ ଆନ୍ସର ହେବ। ନେକ୍ସଟ ଏବେ 88କୁ ଯିବା। 88 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, PLC, ଯେଉଁମାନେ PLC ବିଷୟରେ କିଛି ଟ୍ରେନିଂ କରିଥିବେ ସେମାନେ ଜାଣିଥିବେ ୟାର PLC ବିଷୟରେ ବହୁତ କିଛି। ଓକେ, ତ PLC ର ଫୁଲ୍ ଫର୍ମ ହେଉଛି କ'ଣ? ପ୍ରୋଗ୍ରାମିଂ ଆପଣଙ୍କର ରହିଲା ଲଜିକ୍ କଣ୍ଟ୍ରୋଲ। ସେଠି ବହୁତ କୋଡ଼ିଂ ଫୋଡ଼ିଂ ହୁଏ। କୋଡ଼ିଂ ମାଧ୍ୟମରେ ଆପଣ କ'ଣ ବହୁତ ଜିନିଷ କଣ୍ଟ୍ରୋଲ କରିପାରିବେ, ଇନପୁଟ୍ ଦେଇକି ଆଉଟପୁଟ୍ ପାଇପାରିବେ। ତାକୁ ଆମେ କ'ଣ କୁହାଯାଏ? PLC, ଯେଉଁଟାକି ଆପଣ CTTCରେ ପଢ଼ା ହୁଏ। ଓକେ, ପ୍ରୋଗ୍ରାମେବଲ୍ ଲଜିକ୍ କଣ୍ଟ୍ରୋଲର କୁହାଯାଏ। ପ୍ରୋଗ୍ରାମିଂ ନୁହଁ, ପ୍ରୋଗ୍ରାମେବଲ୍ ଲଜିକ୍ କଣ୍ଟ୍ରୋଲର କୁହାଯାଏ। ଓକେ, ପ୍ରୋଗ୍ରାମଡ ନୁହଁ, ପୋର୍ଟେବଲ୍ ନୁହଁ, ପ୍ରିଲୋଡେଡ୍ ନୁହଁ, ପ୍ରୋଗ୍ରାମେବଲ୍ ଲଜିକ୍ କଣ୍ଟ୍ରୋଲର ତାକୁ କହିବା। ଓକେ, 88ର ଅପସନ୍ ଡି, ମାନେ ପ୍ରୋଗ୍ରାମ ମାଧ୍ୟମରେ ଆମେ କୌଣସି ଗୋଟେ ଜିନିଷକୁ ମାନେ ତାକୁ ଆମେ କଣ୍ଟ୍ରୋଲ କରିବାକୁ ଆପଣଙ୍କୁ କୁହାଯାଏ ପ୍ରୋଗ୍ରାମେବଲ୍ ଲଜିକ୍ କଣ୍ଟ୍ରୋଲର। ଓକେ, 88ର ଅପସନ୍ ଡି ରହିବ। ନେକ୍ସଟ ଆମେ 89କୁ ଯିବା। 89 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। IE ଅଛି, ତ ଡେଫିନେଟ୍ ଆମେ IEର ଇଜିଲି କହିପାରିବା। ଯେମିତି EXର ଆପଣ IEର କ'ଣ ଇଣ୍ଟରନେଟ୍ ଏକ୍ସପ୍ଲୋରର କହିପାରିବେ, ସେମିତି ଆହୁରି ଆପଣ ବହୁତ ଗୁଡ଼ିଏ MSର ମାଇକ୍ରୋସଫ୍ଟ ଯେମିତି କୁହାଯାଏ, ସେମିତି IEର ମନେ ରଖିବେ। ଓକେ, ଆପଣ କ'ଣ କୁହାଯାଏ? ତିନିଟା କାଟିଦେବେ, ଇଣ୍ଟରନେଟ୍ ଏକ୍ସପ୍ଲୋରର ତାକୁ କୁହାଯାଏ। ବୁଝିଗଲେ ସମସ୍ତେ? କ'ଣ କହିଲି? ଇଣ୍ଟରନେଟ୍ ଏକ୍ସପ୍ଲୋରର କୁହାଯିବ। ଓକେ, 89ର ମନେ ରଖିବେ, ଅପସନ୍ ଆପଣ କୋଉଟା? ଡି ହିଁ ଓନ୍ଲି ରାଇଟ୍ ଆନ୍ସର ରହିବ। ନେକ୍ସଟ ଯିବା, 89 ପରେ 90 ନମ୍ବର କ୍ୱେଶ୍ଚିନ୍ ଆସି ପହଞ୍ଚିଗଲେଣି। 90 ନମ୍ବର କ୍ୱେଶ୍ଚିନ୍ ଆପଣ ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। OLE, ଇରେ ଖୋଜି ଦିଅନ୍ତୁ ନା, କାମ ହେଇଯିବ। ଆପଣଙ୍କର ଏମ୍ବାଡିଂ ରହିବ। ତ ଦେଖିପାରୁଥିବେ, ଅବଜେକ୍ଟ ଲିଙ୍କିଂ। କ'ଣ କହିଲି? OL object linking ଆପଣଙ୍କର ଏମ୍ବାଡିଂ ରହିବ। ଡେଫିନେଟ୍ ୟାର ଅପସନ୍ ଏ କୁ କାଟିଦେବା, ଏକ୍ଜିକ୍ୟୁସନ୍ ଅଛି କାଟିଦେବା। ଅପସନ୍ ଏ ରେ କିଛି ପିଲା ଯାଇଥିବେ ମୁଁ ଜାଣିଥିବେ, ବଟ୍ ମନେ ରଖିବେ ବି ହେବ, ଅବଜେକ୍ଟ ଲିଙ୍କିଂ ଆଣ୍ଡ ଏମ୍ବାଡିଂ ଆପଣଙ୍କର ରାଇଟ୍ ଆନ୍ସର ରହିବ। ବୁଝିଗଲେ ସମସ୍ତେ? 90ର ଆପଣଙ୍କୁ କୋଉଟା ଅପସନ୍ ଏଠି ଆପଣଙ୍କୁ କୋଉଟା? ବି ହିଁ ଓନ୍ଲି ରାଇଟ୍ ଆନ୍ସର ରହିବ। ଓକେ, 90 ପରେ ନେକ୍ସଟ 91କୁ ଯିବା। 91 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। RTF, ଇଏ ବି ଗୋଟେ ଟେକ୍ସଟ ଫର୍ମାଟ୍। କ'ଣ କହିଲି? RTF, I think ଏଇଟା ଗୋଟେ ଏକ୍ସଟେନସନ୍, ମୋତେ ଯାହା ଯେତିକି ମନେ ପଡ଼ୁଛି। ଠିକ୍ ଅଛି, RTFର ଆପଣ ଫୁଲ୍ ଫର୍ମ ଟିକେ କହିଲେ। ଯେମିତି ଆମର EXEର କ'ଣ ଆପଣଙ୍କର ଏକ୍ଜିକ୍ୟୁସନ୍ କୁହାଯାଏ, ସେମିତି RTF ହେଉଛି କ'ଣ? ରିଚ୍ ଟେକ୍ସଟ ଫର୍ମାଟ୍। ରିଏଲ୍ ମାରିବେନି, କିଛି କଥା ରିଏଲ୍ ମାରୁଥିବେ। ଓକେ, ରାଇଟ୍ ନୁହଁ, ରାଇଟ୍ ନୁହଁ, ରିଚ୍ ଟେକ୍ସଟ ଫର୍ମାଟ୍ ବୋଲି କୁହାଯାଏ। ଇଏ ଗୋଟେ ୱାନ୍ ଟାଇପ୍ ଅଫ୍ ଏକ୍ସଟେନସନ୍ ଭଳିଆ କାମ କରେ। ଓକେ, RTF ତାକୁ ଆମେ କହିପାରିବା। ତ 91 ମନେ ରଖିବେ, ଅପସନ୍ ଆପଣ କୋଉଟା? ଡି ହିଁ ଓନ୍ଲି ରାଇଟ୍ ଆନ୍ସର ରହିବ। ନିଚେ 92କୁ ଯିବା। 92 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। VB ଅଛି। ଓକେ, ତ VBର ଫୁଲ୍ ଫର୍ମ କ'ଣ? ଭିଜୁଆଲ ବେସିକ୍। ଯେମିତି DBର ହେଉଛି ଡାଟା ବେସ୍, ସେମିତି ଆପଣ କହିପାରିବେ VBର କ'ଣ? ଭର୍ଚୁଆଲ ନୁହଁ, ବସ୍ ନୁହଁ, ଭିଜୁଆଲ ବେସିକ୍ ବୋଲି ଆପଣଙ୍କର କୁହାଯାଏ। ବୁଝିଗଲେ ସମସ୍ତେ? 92ର ଆପଣ କୋଉଟା ରହିବ ରାଇଟ୍ ଆନ୍ସର? ଅପସନ୍ ବି ଏଠି ରାଇଟ୍ ଆନ୍ସର ରହିବ। ନେକ୍ସଟ ଆମେ 93 କି ଯିବା। 93 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ODBC, ତ ଆମେ କହିପାରିବା ODBCର ଫୁଲ୍ ଫର୍ମ ହେଉଛି କ'ଣ? ଓପନ୍ ଡାଟାବେସ୍ ଆପଣଙ୍କର ରହିବ, କନେକ୍ଟିଭିଟି ରହିବ, କନେକ୍ସନ୍ ରହିବନି। ମୁଁ କନେକ୍ସନ୍ ବାସ୍ କନଫ୍ୟୁଜନ୍ ପାଇଁ ବନେଇଥିଲି। ମନେ ରଖିବେ, ଆର ଫୁଲ୍ ଫର୍ମ କ'ଣ ରହିବ? ଓପନ୍ ଡାଟାବେସ୍ ଆପଣଙ୍କର କନେକ୍ଟିଭିଟି ରହିବ। କନେକ୍ସନ୍ ମାରିଦେବେନି, କନେକ୍ଟିଭିଟି ହିଁ ମାରିବେ। ଓକେ, 93 ଅପସନ୍ ଆପଣ ବି ସହିତ ଯିବା ପାଇଁ ପଡ଼ିବ, ଆଉ କିଛି ଦୟାକରି ଏଠି ପିକ୍ କରିବା ଦରକାର ନାହିଁ। ବୁଝିଗଲେ I think ସମସ୍ତେ? 93 ଅପସନ୍ ବି ରହିଲା। ନେକ୍ସଟ 93 ପରେ 94କୁ ଯିବା। 94 ବି ଟିକେ, ସରି, 94କୁ ଯିବା। 94 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। OOPS, ଉପ୍ସ ଏଠି ଲେଖା ହେଇଛି। କ'ଣ କହିଲି? W O, sorry, OOPS ଲେଖା ହେଇଛି, ଉପ୍ସ ଲେଖା ହେଇଛି। ଆର ଫୁଲ୍ ଫର୍ମ କ'ଣ? ଡେଫିନେଟଲି ସମସ୍ତେ ଟ୍ରାଏ କରିଥିବେ। ଅବଜେକ୍ଟ ଓରିଏଣ୍ଟେଡ୍ ପ୍ରୋଗ୍ରାମିଂ ଆପଣଙ୍କର ସିଷ୍ଟମ। କ'ଣ କହିଲି? ଅବଜେକ୍ଟ ଓରିଏଣ୍ଟେଡ୍ ପ୍ରୋଗ୍ରାମିଂ ସିଷ୍ଟମକୁ ଉପ୍ସ ବୋଲି କୁହାଯାଏ। ଟିକେ ବାସ୍ ମନେ ରଖିଥିବେ। ଓକେ, 94 ଅପସନ୍ ଆପଣଙ୍କର ବି ରାଇଟ୍ ଆନ୍ସର ହେବ। କିଛି ପିଲା ଏଇଟା ଜାଣିନଥିବେ, ସେଥିପାଇଁ ମୁଁ ମନେ ପକେଇଦେଲି। ଅବଜେକ୍ଟ ଓରିଏଣ୍ଟେଡ୍ ପ୍ରୋଗ୍ରାମିଂ ଆପଣଙ୍କର ସିଷ୍ଟମ, ଉପ୍ସ ତାକୁ କୁହାଯାଏ। 94 ଅପସନ୍ କୋଉଟା ଆପଣଙ୍କର ବି ରାଇଟ୍ ଆନ୍ସର ହେବ। ନେକ୍ସଟ 95କୁ ଯିବା। 95 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ଆପଣଙ୍କର VGA ଅଛି। କ'ଣ କହିଲି? VG, ଇଏ ଗୋଟେ ଆପଣ ସେଇ ଗୋଟେ ଗ୍ରାଫିକ୍ସ ଟାଇପ୍ର ଜିନିଷ, ଯୋଉଟା କ'ଣ କୁହାଯାଏ? ଭିଡ଼ିଓ ଗ୍ରାଫିକ୍ସ ଆରେ ବୋଲି କୁହାଯାଏ। କ'ଣ କହିଲି? ଭିଜିର ଫୁଲ୍ ଫର୍ମ କ'ଣ? Video graphics array. Okay, video graphics adapter କିଛି ନଥାଏ, ଭିଡ଼ିଓ ଗ୍ରାଫିକ୍ସ ଆରେ ବୋଲି କୁହା ଆପଣଙ୍କର ଯାଏ। ଓକେ, 95ର ଆପଣଙ୍କ ଅପସନ୍ କୋଉଟା? ଆପଣଙ୍କର ବି ରାଇଟ୍ ଆନ୍ସର ରହିବ। ନେକ୍ସଟ ଆମେ 95 ପରେ 96କୁ ଯିବା। 96 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଆପଣଙ୍କର MPEG, ମୁଁ ଆପଣଙ୍କୁ MP3 ପଢ଼ିବା ଟାଇମ୍ରେ ବି କହିଥିଲି ନା, ଏମ୍ପିଇଜିର ବି ୟୁଜେସ୍ ଆସେ। MP3ର ଯେତେବେଳେ ଆପଣଙ୍କର MP3ର ଫୁଲ୍ ଫର୍ମ କ'ଣ? ଏମ୍ପିଇଜି। ଓକେ, ଏମ୍ପିଇଜି ଆପଣଙ୍କର 3 ବି ତାକୁ କୁହାଯାଏ। ତାମାନେ ମୁଭିଂ ପିକ୍ଚର ଏକ୍ସପୋର୍ଟ ଗ୍ରୁପ୍ ବୋଲି ତାକୁ କୁହାଯାଏ। ଏମ୍ପିଇଜିର ଫୁଲ୍ ଫର୍ମ କ'ଣ? ମୁଭିଂ ପିକ୍ଚର ଏକ୍ସପୋର୍ଟ ଗ୍ରୁପ୍ ବୋଲି ତାକୁ କହିବା। ଓକେ, ତ ଆପଣ କ'ଣ ରହିବ? ମେସିନ୍ ତ ନୁହଁ, moving picture export group. 96ର ଆପଣ ବି ସହିତ ଆରାମସେ ଯାଇପାରିବେ। ଆଶା କରୁଛି ସମସ୍ତେ ପିକ୍ କରି କରି ଚାଲିଥିବେ। 96 ପରେ ଆମେ ଯିବା, ଏବେ 97କୁ ଯିବା। 97 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। DVD ଅଛି। ସିଡିରେ ତ ଜାଣିଛୁ ସମସ୍ତେ କମ୍ପାକ୍ଟ ଡିସ୍କ, ତ ଆମେ କହିପାରିବା ଡିଜିଟାଲ ଭିଡ଼ିଓ ଡିସ୍କ। ପ୍ରାୟ ପିଲା କହିବେ, ସାର୍, ଆଉ ଗୋଟେ ଡିଜିଟାଲ ଭର୍ସାଟାଇଲ ଡିସ୍କ ବି ଆପଣ କହିଥିଲେ। ମନେ ରଖିବେ, ଡିଭିଡିର ଦୁଇଟା ଆବ୍ରିଭେସନ୍ ଥାଏ। କ'ଣ କହିଲି? ଡିଭିଡିର ଦୁଇଟା ଆବ୍ରିଭେସନ୍ ଥାଏ। ଗୋଟେ ହେଉଛି ଡିଜିଟାଲ ଭର୍ସାଟାଇଲ ଡିସ୍କ ବି ଆପଣଙ୍କର ବନିଯାଏ, ଆଉ ଗୋଟେ ହେଉଛି ଡିଜିଟାଲ ଭିଡ଼ିଓ ଡିସ୍କ ବି ଆପଣଙ୍କର ବନିଯାଏ। ଦୁଇଟା ବାସ୍ ମନେ ରଖିବେ। ମୁଁ ଦୁଇଟା ଅପସନ୍ ପ୍ରିଭିୟସଲି ମୁଁ ଡିଭିଡି ବି କରେଇଥିଲି, ସେଠି ଅପସନ୍ ଡିଜିଟାଲ ଭର୍ସାଟାଇଲ ଡିସ୍କ ରଖିଥିଲି, ଏଠି ଡିଜିଟାଲ ଆପଣଙ୍କର ଭିଡ଼ିଓ ଡିସ୍କ ରଖିଛି। ଭର୍ସାଟାଇଲ ଥିଲେ ବି ଭର୍ସାଟାଇଲ ବି ବନିପାରିଥାନ୍ତା। ଓକେ, 97 ଅପସନ୍ ଆପଣଙ୍କ କୋଉଟା? ଓନ୍ଲି ସି ରାଇଟ୍ ଆନ୍ସର ହେବ। ନେକ୍ସଟ 98କୁ ଯିବା। 98 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ସେ କହୁଛି LLL, ତ ଡେଫିନେଟ୍ ଆମେ କହିପାରିବା କ'ଣ? ଲୋ ଲେଭେଲ ଲାଙ୍ଗୁଏଜ। କ'ଣ କହିଲେ? ଆକୁ ଆମେ କ'ଣ କହିବା? ଲୋ ଲେଭେଲ ଲାଙ୍ଗୁଏଜ ବୋଲି କହିପାରିବା। ଓକେ, ଲଜିକ୍ କିଛି ନଥାଏ, ଲୋ ଲେଭେଲ ଲଜିକ୍ କିଛି ନଥାଏ, ଲୋ ଲେଭେଲ ଲାଙ୍ଗୁଏଜ ବୋଲି ଆମେ କହିପାରିବା। ତ 98ର ଆପଣ ଆରାମସେ ସି ସହିତ ଯାଇପାରିବେ। 99 ଆସି ପହଞ୍ଚିଗଲେ। 99 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ତ HLL କ'ଣ ହେଇଯିବ? ଯଦି ଆମେ LLL କହୁଛେ ଲୋ ଲେଭେଲ ଲାଙ୍ଗୁଏଜ, ତ HLL ଆମେ କ'ଣ କହିବା? ହାଇ ଲେଭେଲ ଲାଙ୍ଗୁଏଜ କହିପାରିବା। କ'ଣ କହିଲି? ହାଇ ଲେଭେଲ ଲାଙ୍ଗୁଏଜ ଆମେ କହିପାରିବା। ତ ହାର୍ଡୱେୟାରର କୌଣସି ମତଲବ ନାହିଁ, ହାଇ ଲେଭେଲ ଲାଙ୍ଗୁଏଜ। ଲଜିକକୁ ମାରିବେ ନାହିଁ। କିଛି ପିଲା ଲଜିକ୍ ବି ମାରୁଥିବେ, ଜମା ମାରିବେନି। ହାଇପର ଟେକ୍ସଟ ଲେଭେଲ ଲାଙ୍ଗୁଏଜ ନଥାଏ, ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ ଥାଏ, ଆଉ ଗୋଟେ ଆପଣଙ୍କର ଥାଏ। ତ ମନେ ରଖିବେ, 99ର ଅପସନ୍ ମନେ ରଖିବେ, ହାଇ ଲେଭେଲ ଲାଙ୍ଗୁଏଜ ଆପଣଙ୍କର ବନିଯିବ। ଓକେ, 99ର ବି ରାଇଟ୍ ଆନ୍ସର ହେବ। ନେକ୍ସଟ ଏବେ 100 ନମ୍ବର କ୍ୱେଶ୍ଚିନ୍ରେ ପହଞ୍ଚିଗଲେଣି। 100 ନମ୍ବର କ୍ୱେଶ୍ଚିନ୍ ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଲ୍ୟାନ୍ ଆମେ ପଢ଼ି ସାରିଲେଣି, ଆପଣଙ୍କର ମ୍ୟାନ୍ ବି ପଢ଼ି ସାରିଲେଣି। ଏବେ ଆମେ ପଢ଼ିବା ୱାଇଡ୍ ଏରିଆ ନେଟୱାର୍କ। କ'ଣ କହିଲି? Wide area network. Wifi ଜମା ମାରିଦେବେନି, ଆପଣଙ୍କର ରହିବ ଆକ୍ସେସ୍ ବି ରହିବନି, ୱାଇଡ୍ ଏରିଆ ଆପଣଙ୍କର ନେଟୱାର୍କ ବନିଯିବ। ତ 100ରେ ମନେ ରଖିବେ, ଆପଣଙ୍କ କୋଉଟା ରାଇଟ୍ ଆନ୍ସର ରହିବ? ଅପସନ୍ ବି ହିଁ ଓନ୍ଲି ଏଠି ରାଇଟ୍ ଆନ୍ସର ରହିବ। ଆଶା କରୁଛି ସମସ୍ତେ ପିକ୍ କରିଦେଇଥିବେ। ଏବେ ଯିବା 101କୁ ଡିଲ୍ କରିବା ପାଇଁ ଟିକେ ଟ୍ରାଏ କରିବା। ଓକେ, 101କୁ ଯିବା। 101ର ସମସ୍ତ ଆନ୍ସର ଜାଣିଥିବେ, ଆର୍ଥମେଟିକ୍ ଲଜିକ୍ ୟୁନିଟ୍। ଯେମିତି ଆପଣଙ୍କର ସିପିୟୁର କ'ଣ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍, ସେଠି ଆଉ ଗୋଟେ ଆପଣଙ୍କର କଣ୍ଟ୍ରୋଲ ସିୟୁର ମନେ ରଖିବେ କଣ୍ଟ୍ରୋଲ ୟୁନିଟ୍ ଗୋଟେ ଆସେ, ଆଉ ଗୋଟେ ହେଉଛି ALU। ଆକୁ ଆମେ କ'ଣ କହିବା? ଆର୍ଥମେଟିକ୍ ଲଜିକ୍ ୟୁନିଟ୍। କ'ଣ କହିଲେ? ଆର୍ଥମେଟିକ୍ ଲଜିକ୍ ୟୁନିଟ୍, ଯେଉଁଟାକି ଅପସନ୍ ବିରେ ଅଛି। 100% ସମସ୍ତଙ୍କୁ ଏଇଟା ଜଣାଥିବ। ବୁଝିଗଲେ ସମସ୍ତେ? ଆଉ ଏକ୍ଜାମରେ ବି ଭାଇ ସତ କଥା, ସେମାନେ ଏତେ ଏତେ କମନ୍ କ୍ୱେଶ୍ଚିନ୍ସ ଇଜି ଇଜି ବି ସେମାନେ ପିକ୍ କରିଦେଉଛନ୍ତି। ଓକେ, 101 ପରେ ନେକ୍ସଟ 102କୁ ଯିବା। 102 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। CAD ର ଆପଣଙ୍କୁ ସେ ଆବ୍ରିଭେସନ ଫୁଲ୍ ଫର୍ମ ପଚାରିଛି। ମନେ ରଖିବେ, ଆକୁ କୁହାଯାଏ କ'ଣ? କମ୍ପ୍ୟୁଟର ଆଡେଡ୍ ଆପଣଙ୍କର ଡିଜାଇନ୍ କୁହାଯାଏ। କ'ଣ କହିଲି? କମ୍ପ୍ୟୁଟର ଆଡେଡ୍ ଡିଜାଇନ୍ ବୋଲି ଆପଣଙ୍କର କୁହାଯାଏ। ଓକେ, କମ୍ପ୍ୟୁଟର ଆଲଗୋରିଦମ୍ କିଛି ନଥାଏ, କମ୍ପ୍ୟୁଟର ଆଣ୍ଡ ଡିଜାଇନ୍ ମାରିଦେବେନି, କମ୍ପ୍ୟୁଟର ଆଡେଡ୍ ତାକୁ କୁହାଯାଏ, ଆଣ୍ଡ ନୁହଁ, ଆଡେଡ୍ ଡିଜାଇନ୍ କୁହାଯାଏ। ବାସ୍ ଏତିକି ଆପଣ ମନେ ରଖିବା ପାଇଁ ପଡ଼ିବ। ତ 102ରୁ ଆପଣ ଆରାମସେ କୋଉଟା ଡିର ରାଇଟ୍ ଆନ୍ସର ହେଇପାରିବ। କ'ଣ? ଡି ହିଁ ରାଇଟ୍ ଆନ୍ସର। ଓକେ, 102 ପରେ ନେକ୍ସଟ 103କୁ ଯିବା। 103 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ୟୁନିଭ୍ୟାକ୍, ଓକେ, UNI ଆପଣଙ୍କର VAC। ତ ଡେଫିନେଟ୍ ଆମେ କହିବା ଆକୁ କ'ଣ କୁହାଯାଏ? ୟୁନିଭର୍ସାଲ ଅଟୋମେଟିକ୍ କମ୍ପ୍ୟୁଟର ବୋଲି କୁହାଯାଏ। କ'ଣ କହିଲି? ୟୁନିଭ୍ୟାକ୍ର କ'ଣ? ୟୁନିଭର୍ସାଲ ଅଟୋମେଟିକ୍ କମ୍ପ୍ୟୁଟର, ଯୋଉଟାକି ୟୁନିକ୍ ନୁହଁ, ୟୁନିଭର୍ସାଲ ଆଡିଂ କିଛି ନଥାଏ, ଆଜିମ୍ବେବଲ କିଛି ନଥାଏ, ୟୁନିଭର୍ସାଲ ଅଟୋମେଟିକ୍ କମ୍ପ୍ୟୁଟର। ମାନେ 103 ଆପଣ ଆରାମସେ ଅପସନ୍ ଡି କୁ ଡିଲ୍ କରିକି ଯାଇପାରିବେ। ବୁଝିଗଲେ ସମସ୍ତେ? ସମସ୍ତଙ୍କର ଆନ୍ସର ବି ଠିକ୍ ଥିବ। 104କୁ ଯିବା। 104 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। MOS ଅଛି ୟାର। MOS ର ଫୁଲ୍ ଫର୍ମ ହେଉଛି କ'ଣ ଆପଣଙ୍କର? ମେଟାଲ ଅକ୍ସାଇଡ୍ ସେମିକଣ୍ଡକ୍ଟର। କ'ଣ କହିଲି? Metal oxide semiconductor. Okay, most of ନାଇଁ, ଆପଣ ଅପସନ୍ କୋଉଟା? 104 ଅପସନ୍ ସି ହିଁ ଓନ୍ଲି ରାଇଟ୍ ଆନ୍ସର ରହିବ। ପିକ୍ ବି କରିଦେଇଥିବେ। 105କୁ ଯିବା। ଦେଖିକି 105 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। PROM ଏଠି ଲେଖା ହେଇଛି, ଠିକ୍ ଅଛି। ଆମେ ଜାଣିଛେ ରମ୍ ମାନେ କ'ଣ? Read only memory. P ପୂର୍ବରୁ ଲାଗିଛି, ତା ମାନେ କ'ଣ ହବ? ପ୍ରୋଗ୍ରାମେବଲ ରିଡ୍ ଓନ୍ଲି ମେମୋରି। କ'ଣ କହିଲି? Programmable read only memory. Programming ମାରିବେନି, ପ୍ରିନ୍ସିପାଲ ନୁହଁ, ପ୍ରୋସେସିଂ ନୁହଁ, ପ୍ରୋଗ୍ରାମେବଲ ରିଡ୍ ଓନ୍ଲି ମେମୋରି। ଆଶା କରୁଛି ସମସ୍ତେ ପିକ୍ କରିଦେଇଥିବେ। ତ ନେକ୍ସଟ 106 ନମ୍ବର କ୍ୱେଶ୍ଚନକୁ ଯିବା। ଦୟାକରି 106 ନମ୍ବର ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଡବଲ ଇପି ରୋମ୍ ଅଛି। ଆମେ ଆଗରୁ ପଢିଥିଲେ, ଇପି ରୋମ୍ ପଢିଦେଇଥିଲେ, erasable programmable read only memory. Double EP ବାସ୍ କିଛି ନାହିଁ, electrically erasable programmable read only memory ଆପଣଙ୍କର ଲାଗିଛି। ଠିକ୍ ଅଛି, ଲଗେଇବା ପାଇଁ ଟ୍ରାଏ କରିବା। କୋଉଠିରେ ଆପଣଙ୍କର ପସିବଲ୍ ହେଉଛି ଟିକେ ଦେଖିବା। ଦେଖନ୍ତୁ, ଇଲେକ୍ଟ୍ରିକାଲି ଠିକ୍ ଅଛି, ଇରେଜେବଲ୍ ପ୍ରିନ୍ସିପାଲ କିଛି ଆସିବନି, electrically erasable programmable read only memory ବିର ଅଛି, ଏଲିମେଣ୍ଟାରୀ ନୁହଁ, ଇଲେକ୍ଟ୍ରୋନିକ୍ସ ବି ନୁହଁ। ଆପଣ ଆରାମସେ 106ର ବି ସହିତ ଯାଇପାରିବେ। ବୁଝିଗଲେ ସମସ୍ତେ? 106 ପରେ ନେକ୍ସଟ 107କୁ ଯିବା। 107 ବି ଆପଣଙ୍କର SRAM ଅଛି। ଡି ର୍ୟାମ୍ ଗୋଟେ ଥିଲା, ଯୋଉଟାକି ଡାଇନାମିକ୍ ର୍ୟାମ୍ ହେଇଗଲା। ଆଉ ଗୋଟେ ଆପଣ ଥାଏ ଏସ୍ରେ କ'ଣ? ଷ୍ଟାଟିକ୍ ର୍ୟାମ୍ ଥାଏ। ଓକେ, ସ୍ପେଶିଆଲ କିଛି ନଥାଏ, ଷ୍ଟାଟିକ୍ ର୍ୟାମ୍, ଯୋଉଟାକି ଆପଣ କୋଉଟାରେ 107ର ଓନ୍ଲି ଡି ହିଁ ରାଇଟ୍ ଆନ୍ସର ଅଛି। Static RAM, static random access memory ତାକୁ ଆମେ କହିପାରିବା। ବୁଝିଗଲେ ସମସ୍ତେ? 107ର ବି ଆପଣ ଅପସନ୍ କୋଉଟା? ଡି ହିଁ ଓନ୍ଲି ରାଇଟ୍ ଆନ୍ସର ରହିବ। ନେକ୍ସଟ 108କୁ ଯିବା ଦେଖିକି 108 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। POP ଅଛି। POPର ଫୁଲ୍ ଫର୍ମ ମନେ ରଖିବେ, ପୋଷ୍ଟ ଅଫିସ୍ ପ୍ରୋଟୋକଲ। କ'ଣ କହିଲେ ଆପଣଙ୍କର ହେଇଗଲା କ'ଣ? ପୋଷ୍ଟ ଅଫିସ୍ ପ୍ରୋଟୋକଲ ତାକୁ କୁହାଯାଏ। ଓକେ, ତ ଆମେ କହିପାରିବା ଅପସନ୍ କୋଉଟା ଏରେ ଅଛି। ଓକେ, ପୋଷ୍ଟ ଅଫିସ୍ ପ୍ରୋଗ୍ରାମ କିଛି ନଥାଏ। ତ ଆପଣ ଅପସନ୍ କୋଉଟା 101ର ଆରାମସେ ଏକୁ ପିକ୍ କରି ଯାଇପାରିବେ। POP ମାନେ କ'ଣ? ପୋଷ୍ଟ ଅଫିସ୍ ପ୍ରୋଟୋକଲ, ବୁଝିଲେ ନା? ପ୍ଲଗ ଆଣ୍ଡ ପ୍ଲେରେ କ'ଣ ଥିଲା? PNP ଦେଖିଥିବେ ୟାର, ପ୍ଲଗ ଆଣ୍ଡ ପ୍ଲେ ତାକୁ କୁହାଗଲା। ସେମିତି ଆପଣଙ୍କର ପୋଷ୍ଟ ଅଫିସ୍ ପ୍ରୋଟୋକଲ ବି ଆକୁ କୁହାଯାଏ। ଓକେ, 109କୁ ଯିବା ଦେଖିଲି 109 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଆର୍ପାନେଟ୍ ଅଛି ୟାର, ଆର୍ପାନେଟ୍ ଏକ୍ଜାମରେ ବହୁତ ଥର ୟାର ଆସିଛି ୟାର। ସମସ୍ତେ ପିକ୍ କଲେ ଦେଖନ୍ତୁ, Advance Research Project, okay, Agency Network। କ'ଣ କହିଲେ? ଆଡଭାନ୍ସ ରିସର୍ଚ୍ଚ ଆପଣଙ୍କର ପ୍ରୋଜେକ୍ଟ ଏଜେନ୍ସି ନେଟୱାର୍କ କୋଉଥିରେ ଅଛି ପିକ୍ କରିବା। ଆଡଭାନ୍ସ ଏଇଟା ତ ନୁହଁ, research project, okay, advance, okay, research, okay, protect ଅଛି ନା, ପ୍ରୋଜେକ୍ଟ ଏଜେନ୍ସି ନେଟୱାର୍କ, ଯୋଉଟାକି 109ର ମନେ ରଖିବେ ଅପସନ୍ ସିରେ ଥିଲା। ଆପଣମାନେ ବି ଅପସନ୍ ସି କୁ ତ ଚୁଜ୍ କରିଦେଇଥିବେ। 109ର ସି ରହିଲା। ନେକ୍ସଟ ଏବେ 110କୁ ଯିବା। 110 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। CD ଆପଣଙ୍କର ରିରାଇଟ୍। କ'ଣ କହିଲେ? ଆକୁ RW କୁ କ'ଣ କୁହାଯାଏ? ରିରାଇଟ୍ ବୋଲି କୁହାଯାଏ। ତ କୋଉଥିରେ ଅଛି? Compact disc rewrite. Okay, content କିଛି ନଥାଏ, କମ୍ପାକ୍ଟ ଡିସ୍କ ରିରାଇଟ୍। ଅପସନ୍ କୋଉଟା? ବି ଆପଣଙ୍କର ହେଇଯିବ। କପି ଡିସ୍କ ମାରିବା କିଛି ଦରକାର ନାହିଁ। ଓକେ, 110ର ବି ଆପଣଙ୍କ କୋଉଟା ରାଇଟ୍ ଆନ୍ସର ରହିବ? ଅପସନ୍ ଆପଣଙ୍କ କୋଉଟା? ବି ରାଇଟ୍ ଆନ୍ସର ରହିବ। ତ ନେକ୍ସଟ ଯିବା 111 ନମ୍ବରକୁ। 111 ନମ୍ବର ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। BIT ଲେଖା ହେଇଛି ମାନେ ବିଟ୍, ତାକୁ ଆମେ କ'ଣ କହିବା? ବାଇନାରୀ ଡିଜିଟ୍ ବୋଲି କୁହାଯାଏ। ଓକେ, ବିଟ୍ର ଫୁଲ୍ ଫର୍ମ କ'ଣ? ବାଇନାରୀ ଡିଜିଟ୍, ଟିକେ ମନେ ରଖିବ। ଓକେ, MB ନୁହଁ, ବାଇନାରୀ ଲାଙ୍ଗୁଏଜ ନୁହଁ, ଏସବୁ ମାରିବେନି। ବାଇନାରୀ ଡିଜିଟ୍କୁ ଆପଣଙ୍କର ସର୍ଟ ଫର୍ମ କ'ଣ? ବିଟ୍ ବୋଲି ବି କୁହାଯାଏ। 111 ଅପସନ୍ ଆପଣଙ୍କ କୋଉଟା? ଡି ରାଇଟ୍ ଆନ୍ସର ହେବ। ନେକ୍ସଟ 112କୁ ଯିବା। 112 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, SSD ଅଛି, ତ ଆମେ କହିପାରିବା କ'ଣ ଆକୁ? ସଲିଡ୍ ଷ୍ଟେଟ୍ ଡ୍ରାଇଭ୍ ବୋଲି କହିପାରିବା। ଓକେ, ଡିଭାଇସ୍ ନୁହଁ, ସଲିଡ୍ ଷ୍ଟେଟ୍ ଡ୍ରାଇଭ୍ ଆପଣଙ୍କର କୁହାଯାଏ। Okay, solid state drive option A ରେ ଅଛି। ଡିଭାଇସ୍ ମାରିବେନି କି ଷ୍ଟୋରେଜ ସିଷ୍ଟମ ଏସବୁ ମାରିବେନି, ସଲିଡ୍ ଷ୍ଟେଟ୍ ଆପଣଙ୍କର ଡ୍ରାଇଭ୍ ବୋଲି କୁହାଯାଏ। 112 ବି ଆପଣଙ୍କ ଅପସନ୍ କୋଉଟା? ଏ ହିଁ ଓନ୍ଲି ରାଇଟ୍ ଆନ୍ସର ରହିବ। 113 ନମ୍ବରକୁ ଯିବା ଦେଖିକି 113 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। HTTP ତ ଅଲରେଡି ମୁଁ ପଢ଼େଇଛି, ହାଇପରଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ କୁହାଯାଏ। ଏସ୍ଟା ବି ଲାଗେ, ଏଇ ଏସ୍ଟାକୁ ଆଉ ମନେ ରଖିଥିବେ। ଯେମିତିକି ଆପଣ ବେଳେବେଳେ MICR ରେ ପଚାରିଦିଏ, MICR ରେ ଆପଣଙ୍କୁ ସିଟା କ'ଣ ପଚାରିଦିଏ, ମ୍ୟାଗ୍ନେଟିକ୍ ଇଙ୍କ କ୍ୟାରେକ୍ଟର ରେକଗ୍ନାଇଜେସନ। ତ ସେମିତି ଆପଣ ବେଳେବେଳେ ପଚାରିଦେବ HTTPS ରେ ଏସ୍ଟା କ'ଣ, ଏସ୍ଟା ମନେ ରଖିବେ ସିକ୍ୟୁର ବୋଲି କୁହାଯାଏ। ହାଇପରଟେକ୍ସଟ ଟ୍ରାନ୍ସଫର, ଆପଣ ହାଇପରଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ ସିକ୍ୟୁର କହିବେ। ଅପସନ୍ ଏ ରେ ଅଛି ଟ୍ରାନ୍ସମିଶନ ନଥାଏ, ହାଇପରଟେକ୍ସଟ ଟ୍ରାନ୍ସଫର ସିକ୍ୟୁର କିଛି ନଥାଏ, ସରି, ହାଇ ଟେଷ୍ଟ କିଛି ନଥାଏ, ହାଇ ଟେଷ୍ଟ ନଥାଏ। ତ ଅପସନ୍ ମନେ ରଖିବେ ଏ ରାଇଟ୍ ଆନ୍ସର ରହିବ, ଯୋଉଟାକି ଏ ରେ ଆପଣ ଦେଖିପାରୁଥିବେ ହାଇପରଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ ବୋଲି କୁହାଯାଏ। 113 ଅପସନ୍ ଏ କୁ ବି ଚୁଜ୍ କରିଥିବେ। 114କୁ ଯିବା ଦେଖିକି 114 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। VPN, ଯେଉଁମାନେ VPN use କରିଥିବେ ଆପ୍ଲିକେସନ ଇନଷ୍ଟଲ୍ କରିକି ସେମାନେ ଜାଣିଥିବେ, ଯୋଉଟାକି ଆପଣ କ'ଣ କୁହାଯାଏ? ଭର୍ଚୁଆଲ ପ୍ରାଇଭେଟ୍ ନେଟୱାର୍କ। ମାନେ ଆଉ କୋଉ ଦେଶର ନେଟୱାର୍କ ଆମେ ଏଇଠି ବି ଆଣିପାରିବା, ତାକୁ ଆମେ କ'ଣ କହିବା? Virtual private network. Public network ନୁହଁ, ଭେରିଫାଇଡ୍ କିଛି ନଥାଏ, ଭର୍ଚୁଆଲ ପ୍ରାଇଭେଟ୍ ନେଟୱାର୍କ, ଯୋଉଟା ଆପଣଙ୍କ ଭର୍ଚୁଆଲ, ଇଏ ରିଏଲ୍ ନୁହଁ ଆପଣଙ୍କର। 114ର ଅପସନ୍ ଓନ୍ଲି ଆପଣଙ୍କର ଏ ରାଇଟ୍ ଆନ୍ସର ରହିବ। 115କୁ ମୁଭ୍ ଅନ୍ କରିବା। 115 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। TCP ତା ସହିତ ଆପଣଙ୍କର IP ଦେଇଛି। IP ତ ଆମେ ଜାଣିଛେ ଇଣ୍ଟରନେଟ୍ ପ୍ରୋଟୋକଲ, TCP ବି ଆମକୁ ଜଣାଥିବା ଦରକାର, ଟ୍ରାନ୍ସମିଶନ କଣ୍ଟ୍ରୋଲ ପ୍ରୋଟୋକଲ ବି କୁହାଯାଏ। କ'ଣ କହିଲି? ଟ୍ରାନ୍ସମିଶନ କଣ୍ଟ୍ରୋଲ ପ୍ରୋଟୋକଲ ଏକ୍ଜାମରେ ବହୁତ ଥର ଆପଣଙ୍କୁ ପଚରାଯାଇଛି ଆଉ ସମସ୍ତେ ବି ଅପସନ୍ ଏ କୁ ହିଁ ମାରିଥିବେ, because ଆଉ କୌଣସି ମତଲବ ହିଁ କିଛି ନାହିଁ। ଓକେ, କୋଡ୍ କିଛି ନଥାଏ, ଓକେ, କଣ୍ଟ୍ରୋଲ ଥାଏ, ଇଣ୍ଟରନେଟ୍ ଟ୍ରାନ୍ସପୋର୍ଟ କିଛି ନଥାଏ, ୟାକୁ ଆମେ କାଟିଦେବା। ଓକେ, ଟ୍ରାନ୍ସମିଶନ କଣ୍ଟ୍ରୋଲ ପ୍ରୋଟୋକଲ ଆଉ ଗୋଟେ ଇଣ୍ଟରନେଟ୍ ପ୍ରୋଟୋକଲ, ଦୁଇଟାକ ଇମ୍ପୋର୍ଟାଣ୍ଟ ଇଣ୍ଟରନେଟ୍ ପାଇଁ। ଓକେ, 115 ଅପସନ୍ ଏ ରହିବ ନାହିଁ। ସେ 116କୁ ଯିବା। 116 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। WLAN, okay, ଆମେ ଜାଣିଛେ ଲୋକାଲ ଏରିଆ ନେଟୱାର୍କକୁ ଆପଣ କହିପାରିବେ ଲ୍ୟାନ୍, ତ ତା ପୂର୍ବରୁ ଡବ୍ଲ୍ୟୁ ଲାଗିଛି। ବସ୍ ଆପଣ ଗୋଟେ କାମ କରିବେ, ୱେୟାରଲେସ୍ ଲଗେଇଦେବେ, ୱେୟାରଲେସ୍ ଲୋକାଲ ଏରିଆ ନେଟୱାର୍କ। କ'ଣ କହିଲି? ୱେୟାରଲେସ୍ ଲୋକାଲ ଏରିଆ ନେଟୱାର୍କ। ତ ଆମେ କହିପାରିବା ଲୋକାଲ ଏରିଆ ନେଟୱାର୍କ। ଓକେ, ୱେୟାରଲେସ୍ ଏରେ ଅଛି, ଆକ୍ସେସ୍ ନଥାଏ, ଲୋକାଲ ଏରିଆ ନେଟୱାର୍କ। ତ 116ର ଅପସନ୍ ଏ ହେବ। ସ୍ପେଲିଂକୁ ବି ଫୋକସ୍ କରି କରି ଚାଲିଥିବେ, because ଜଣା ପଡ଼େନି ୟାର, ଅପସନ୍ ବି ବି ମୋତେ ଦେଖାଉଥିଲା, ବଟ୍ ଯେତେବେଳେ ପଢ଼ିଲି ଆକ୍ସେସ୍ ଲେଖା ହେଇଛି ସେଠି, ବୁଝିଗଲେ ୟାର। 116 ଏ ରହିବ ନାହିଁ। ସେ 117କୁ ଯିବା। 117 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। HDMI cable ବିଷୟରେ ଯେଉଁମାନେ ଦୋକାନକୁ କେହି ପରଚେଜ୍ କରିଥିବେ ଜାଣିଥିବେ। ଓକେ, ଆପଣ ମନିଟରରେ ୟୁଜ୍ କରାଯାଏ HDMI cable, ତାକୁ ଆମେ କ'ଣ କହିବା? ହାଇ ଡେଫିନେସନ୍ ମଲ୍ଟିମିଡ଼ିଆ ଇଣ୍ଟରଫେସ୍ କୁହାଯାଏ। କ'ଣ କହିଲେ? ହାଇ ଡେଫିନେସନ୍ ମଲ୍ଟିମିଡ଼ିଆ ଇଣ୍ଟରଫେସ୍ ଆପଣଙ୍କର କହିପାରିବେ। HDMI cable ଆମେ ୟୁଜ୍ କରୁ, ଓକେ, କମ୍ପ୍ୟୁଟରରେ। ଓକେ, ବାକି ସବୁ ତିନିଟାକ କାଟିଦେବେ, ବୁଝିଗଲେ ସମସ୍ତେ? 117 ଆପଣଙ୍କୁ କୋଉଟା? ଅପସନ୍ ଏ ହିଁ ଓନ୍ଲି ରାଇଟ୍ ଆନ୍ସର ରହିବ। 118କୁ ଯିବା ଦେଖିକି 118 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଯେଉଁମାନେ ଇମେଲ୍ ୟୁଜ୍ କରିଥିବେ ସେମାନେ ବିସିସିର ୟୁଜ୍ ଦେଖିଥିବେ ୟାର, ପଢ଼ିଥିବେ ୟାର କେବେ ବିସିସି ଆଉ ସିସି ବିଷୟରେ। ତ ବିସିସିର ଫୁଲ୍ ଫର୍ମ ବେଳେବେଳେ ଏକ୍ଜାମରେ ପଚରାଯାଏ, ଯାହାକୁ ଆମେ କହିପାରିବା ବ୍ଲାଇଣ୍ଡ କାର୍ବନ କପି। କ'ଣ କହିଲି? Blind carbon copy. Option ବିରେ ଅଛି। ବେସିକ୍ କିଛି ନଥାଏ, ବ୍ଲାଇଣ୍ଡ କ୍ୟାଟ୍ରିଜ୍ ଏସବୁ ଜିନିଷ କିଛି ନଥାଏ। ଓକେ, କାର୍ବନ କୋଡ୍ କିଛି ନଥାଏ, କାର୍ବନ କପି। ଓକେ, 118 ମନେ ରଖିବେ ଆପଣ ଅପସନ୍ କୋଉଟା? ବି ଏଠି ରାଇଟ୍ ଆନ୍ସର ରହିବ। ତ ନେକ୍ସଟ 119 ନମ୍ବରକୁ। 119ର ଆପଣଙ୍କର ଆନ୍ସର ଦେବା ପାଇଁ ଟିକେ ଟ୍ରାଏ କରନ୍ତୁ। ସମସ୍ତେ ଟ୍ରାଏ କଲେ। କ୍ୱେଶ୍ଚନ୍ସ ମୁଁ ପଢୁଛି CUI, ତ ଡେଫିନେଟଲି ଆମେ କରିପାରିବା କ୍ୟାରେକ୍ଟର ୟୁଜର ଇଣ୍ଟରଫେସ୍ ତାକୁ କୁହାଯାଏ। କ'ଣ କହିଲି? Character user interface. Okay, copy ବୋଲି କିଛି ନଥାଏ, ୟୁଜର ଇଣ୍ଟରଲିଭ୍ କିଛି ନଥାଏ, କ୍ୟାରେକ୍ଟର ୟୁଜର ଇଣ୍ଟରଫେସ୍ ଆପଣଙ୍କର ଅପସନ୍ ଡି ଅଛି। ୟୁଜ୍ଡ ମାରିବେ ନାହିଁ। ଓକେ, 119ରେ ଆପଣ ଅପସନ୍ କୋଉଟା? ଡି ରାଇଟ୍ ଆନ୍ସର ରହିବ। ନେକ୍ସଟ ଯିବା, 120କୁ ଯିବା। 120ରେ ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। DMA ଅଛି। କ'ଣ କହିଲି? DMA ଅଛି। ତ ଆମେ କହିପାରିବା ଡାଇରେକ୍ଟ ଆପଣଙ୍କର ମେମୋରି ଆକ୍ସେସ୍ କୁହାଯାଏ। କ'ଣ କହିଲି? Direct memory access, dual memory access ମାରିବେନି। ତ 120ର ମନେ ରଖିବେ ଅପସନ୍ ଆପଣଙ୍କ କୋଉଟା? ବି ଓନ୍ଲି ରାଇଟ୍ ଆନ୍ସର ରହିବ। 121କୁ ଯିବା। 121 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। DVR ଅଛି। ଓକେ, DVR ତ ଆଗରୁ ୟୁଜ୍ କରାଯାଉଥିଲା, ତାକୁ ଆମେ କ'ଣ କହିବା? ଡିଜିଟାଲ ଭିଡ଼ିଓ ରେକର୍ଡର ବୋଲି କୁହାଯାଏ। କ'ଣ କହିଲେ? ଡିଜିଟାଲ ଭିଡ଼ିଓ ରେକର୍ଡର ବୋଲି କୁହାଯାଏ। ରିଡର ମାରିବେ ନାହିଁ, କିଛି ପିଲା ରିଡରକୁ ବି ପିକ୍ କରିଦେଉଥିବେ। DVR ମାନେ କ'ଣ? ଡିଜିଟାଲ ଭିଡ଼ିଓ ରେକର୍ଡର କୁହାଯାଏ। ତ 121ର ମନେ ରଖିବେ ଓନ୍ଲି ଆପଣଙ୍କର ଅପସନ୍ ଏ ହିଁ ଏଠି ପସିବଲ। ଓକେ, 121 ପରେ ନେଇଛେ 122କୁ ଯିବା। 122 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସମସ୍ତେ ଟ୍ରାଏ କଲେ DVI ଅଛି। DVI କିଛି ପିଲା ଭାବୁଥିବେ ଡିଜିଟାଲ ଭିଡ଼ିଓ ସାର୍ ଆପଣ କହିବେ ଇଣ୍ଟରଫେସ୍ କହିପାରିବେ, ବଟ୍ ସେଇଟା ରାଇଟ୍ ଆନ୍ସର ନୁହଁ। ଡିଜିଟାଲ ଭିଜୁଆଲ ଆପଣଙ୍କର ଇଣ୍ଟରଫେସ୍ ରହିବ, ଭିଜୁଆଲ ଅପସନ୍ ଏ ରେ ଅଛି। ଓକେ, ଇଣ୍ଟରଭାଲ କିଛି ନଥାଏ। ଓକେ, ଡିଜିଟାଲ ଆପଣଙ୍କର ଭିଜୁଆଲ ଇଣ୍ଟରଫେସ୍ କୁହାଯାଏ DVI ର ଫୁଲ୍ ଫର୍ମ। ବାସ୍ ମନେ ରଖିଲେ। 123କୁ ଯିବା ଦେଇକି 123 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, DDR ଅଛି। ତ DDR ଆପଣଙ୍କର ଯେଉଁମାନେ କମ୍ପ୍ୟୁଟର ୟୁଜ୍ କରୁଛନ୍ତି ସେମାନେ ଜାଣିଛନ୍ତି, ତାକୁ ଆମେ କ'ଣ କହିବା? DDR ହେଉଛି କ'ଣ? Double data rate, delivery rate କିଛି ନଥାଏ, ଡବଲ ଆପଣଙ୍କର data rate, device data rate ବି କିଛି ନଥାଏ। DDR ମାନେ କ'ଣ? ଆପଣଙ୍କର ଡବଲ ଡାଟା ରେଟ୍। 123ର ଅପସନ୍ ସି ସହିତ ବି ଆପଣ ଯାଇପାରିବେ। ଓକେ, 123 ପରେ 124କୁ ଯିବା। 124 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। DBMS ତ ସମସ୍ତେ ପଢ଼ିଥିବେ, ତାକୁ ଆମେ କ'ଣ କହିବା? ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ ବୋଲି କୁହାଯାଏ। କ'ଣ କହିଲି? ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ କୁହାଯାଏ। Okay, database management system. Okay, database, okay, database କୁହାଯାଏ ୟାର, ବେଷ୍ଟ କୁହାଯାଏନି ୟାର। ଅପସନ୍ ସି ହବ। ଏଠି କନଫ୍ୟୁଜ ପାଇଁ ଅପସନ୍ ଏ ଆଉ ସି ଥିଲା, ବଟ୍ ମନେ ରଖିବେ database management system, data based management system କୁହାଯାଏ ନାହିଁ। ଓକେ, 124ର ଅପସନ୍ ସି ରାଇଟ୍ ଆନ୍ସର ହେବ। ନେକ୍ସଟ 125କୁ ଯିବା। 125 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଇ କମର୍ସ ଅଛି, ତ ତାକୁ ଆମେ କ'ଣ କହିବା? ଇଲେକ୍ଟ୍ରୋନିକ୍ କମର୍ସ ବୋଲି କହିବା। ଓକେ, ଆଉ କିଛି ଇଲେକ୍ଟ୍ରିକାଲ ମାରିଦେବେନି, ଇଲେକ୍ଟ୍ରୋନିକ୍ ଆପଣଙ୍କର କମର୍ସ, ଇଲେକ୍ଟ୍ରୋନିକ୍ କମର୍ସକୁ ଇ କମର୍ସ କୁହାଯାଏ। ଯେତେ ସବୁ ଆପଣଙ୍କର ଡିଭାଇସ୍ ୟୁଜ୍ କରିକି ଆପଣଙ୍କର ଯେତେ ବିଜନେସ୍ କରାଯାଏ ତାକୁ ଆମେ ଇ କମର୍ସ ବି କହିପାରିବା। ଓକେ, 125ର ଅପସନ୍ ଆପଣଙ୍କୁ କୋଉଟା? ଏ ସହିତ ଯିବା ପାଇଁ ପଡ଼ିବ। ତ ନେକ୍ସଟ ଦେଖନ୍ତୁ, 126 ନମ୍ବର ଅଛି, ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। EDBC, sorry, EBCDIC ଅଛି। ଆମେ କହିପାରିବା ଏକ୍ସଟେଣ୍ଡେଡ ହିଁ କୁହାଯାଏ ଷ୍ଟାର୍ଟିଂ। ଓକେ, ଏକ୍ସଟର୍ନାଲ କିଛି ନଥାଏ, extended binary coded decimal interchange ଆପଣଙ୍କର କୋଡ୍ ତାକୁ କୁହାଯାଏ। କାହାକୁ? EBCDIC କୁ କୁହାଯାଏ। ଏକ୍ସଟେଣ୍ଡେଡ ଇଏ ଆପଣଙ୍କ ବି ଫର ବାଇନାରୀ, ତାପରେ ହେଉଛି କୋଡେଡ, ତାପରେ ଆପଣ କହିପାରିବେ ଡେସିମାଲ ଇଣ୍ଟରଚେଞ୍ଜ କୋଡ୍ ବୋଲି ତାକୁ କୁହାଯାଏ। କୋଉଠି ଅଛି ଟିକେ ଚେକ୍ କରିନେବା, କାରଣ ବହୁତ ଗୁଡ଼ିଏ ଅଛି ଜଣା ପଡୁନି। ଏକ୍ସଟର୍ନାଲ ତ ହବନି, ଏକ୍ସଟେଣ୍ଡେଡ ଓକେ ବାଇନାରୀ ଅଛି, ଅପସନ୍ ବି କୁ ମାରି ପଳେଇବା, ବେସିକ୍ ହବନି, ବାକି ଇଣ୍ଟର କିଛି ନଥାଏ, ଇଣ୍ଟରଚେଞ୍ଜ ଆପଣଙ୍କୁ କୁହାଯାଏ, ଯୋଉଟାକି 124, 126ର ଆପଣ ବି ସହିତ ଯାଇପାରିବେ, ଆଉ କିଛି ପିକ୍ କରିବା ଏଠି କିଛି ଦରକାର ବି ନାହିଁ। ଓକେ, 126 ପରେ ନେଇଛେ 127କୁ ଯାଇକି 127 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଇମେଲ୍ ବି ସେମ୍ ଜିନିଷ, ଯେମିତି ଆମେ ଇ କମର୍ସରେ ପଢ଼ିଲେ କ'ଣ ଇଲେକ୍ଟ୍ରୋନିକ୍ କମର୍ସ ପଢ଼ିଲେ, ସେମିତି ଆପଣ ଇମେଲ୍ କହିବା, ଇଲେକ୍ଟ୍ରୋନିକ୍ ମେଲ୍ ବୋଲି ବି କହିବା। ଅପସନ୍ ବି ଆପଣଙ୍କ ରାଇଟ୍ ଆନ୍ସର ହେବ। ଏଇଭଳିଆ କ୍ୱେଶ୍ଚନ୍ସ ବି ଏକ୍ଜାମରେ ସେମାନେ ପିକ୍ କରିଦେଉଛନ୍ତି, ବୁଝିପାରୁଥିବେ ମୁଁ ଯାହା କହୁଛି। ଓକେ, 127ରେ ଏଠି ଆପଣଙ୍କର ବି ରାଇଟ୍ ଆନ୍ସର ରହିବ। ନେଇଛେ 128କୁ ଯିବା। 128 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏବେ ପଢ଼ିଥିଲେ ଆମେ ଇମେଲରେ ଆପଣଙ୍କର BCC use କରାଯାଉଛି, ଯୋଉଟାକି ଆପଣଙ୍କ ବ୍ଲାଇଣ୍ଡ କାର୍ବନ କପି। ଆମେ CC ଏବେ କହିପାରିବା, CC କୁ ଆମେ କ'ଣ କହିବା? କାର୍ବନ କପି କହିବା, ଯୋଉଟାକି ଅପସନ୍ ଏ ରେ ଅଛି, କାର୍ବନ କୋଡ୍ କିଛି ନଥାଏ। ବୁଝିଗଲେ ସମସ୍ତେ? 128ର ବି ଆପଣଙ୍କ ଅପସନ୍ କୋଉଟା? ଏ ରାଇଟ୍ ଆନ୍ସର ରହିବ। 129କୁ ଯିବା ଦେଇକି 129 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଇନ୍ୟାକ୍ ଅଛି। ଓକେ, କ'ଣ କହିଲି? ଇନ୍ୟାକ୍ ଅଛି। ଇନ୍ୟାକ୍ର ଫୁଲ୍ ଫର୍ମ କ'ଣ ବନିଯିବ? Electronics numerical integrator and calculator ବନିବ। କାଲକୁଲେସନ ମାରିଦେବେନି, ଦେଖିପାରୁଥିବେ ଅପସନ୍ ଡି ରେ ମୁଁ କାଲକୁଲେସନ ରଖିଥିଲି, କାଲକୁଲେସନ ମାରିବେନି, କାଲକୁଲେଟର ମାରିବେ। ଇଲେକ୍ଟ୍ରୋନିକ୍ସ ନ୍ୟୁମେରିକାଲ ଇଣ୍ଟିଗ୍ରେଟର ଆପଣଙ୍କର ରହିବ, କାଲକୁଲେଟର ରହିବ। ଓକେ, ଅପସନ୍ ମନେ ରଖିବେ 137 ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ରହିବ। ବୁଝିଗଲେ ସମସ୍ତେ? 130କୁ ଯିବା ଏବେ। 130ର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। BCR ଅଛି, ତ BCR full form କ'ଣ ହେଇଯିବ? ବାର କୋଡ୍ ରିଡର କୁହାଯାଏ। କ'ଣ କହିଲି? ବାର କୋଡ୍ ରିଡର ବୋଲି କୁହାଯାଏ BCR କୁ। ତ ଅପସନ୍ ଏ ସହିତ ଯିବେ, ବେସିକ୍ କିଛି ନଥାଏ, ଏମିତି ବାର କୋଡ୍ ରିଡ୍ ନଥାଏ, କିଛି ରିଡର ମାରିବା ପାଇଁ ପଡ଼ିବ। ଓକେ, 130ର ଅପସନ୍ ଏ ସହିତ ଯିବା ପାଇଁ ପଡ଼ିବ। ନେକ୍ସଟ 131କୁ ଯିବା। 131 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। GPRS ଅଛି। ଓକେ, GPRS ଜାଣିଛନ୍ତି, ଇଣ୍ଟରନେଟକୁ ଦରକାର ଆପଣଙ୍କୁ କ'ଣ GPRS ଦରକାର ଇଣ୍ଟରନେଟ୍ ଚଲାଇବା ପାଇଁ। ତ ଆମେ କ'ଣ କହିବା? ଜେନେରାଲ ପ୍ୟାକେଟ୍ ଓକେ ରେଡ଼ିଓ ଆପଣଙ୍କର ସର୍ଭର ନୁହଁ, ସର୍ଭିସ ବୋଲି କୁହାଯାଏ। କ'ଣ କହିଲେ ଆପଣ? ସର୍ଭିସ ବୋଲି କୁହାଯାଏ। ତ 131ର ମନେ ରଖିବେ ଆପଣଙ୍କ କୋଉଟା ରାଇଟ୍ ଆନ୍ସର ରହିବ? ଜେନେରାଲ ପ୍ୟାକେଟ୍ ରେଡ଼ିଓ ସର୍ଭିସ କୁହାଯାଏ, ସର୍ଭର ମାରିବେ ନାହିଁ। ଓକେ, ଏସବୁ ଜିନିଷ ଆମେ କାଟିଦେବା। ଓକେ, 131ର ଆପଣଙ୍କ ରାଇଟ୍ ଆନ୍ସର କୋଉଟା ରହିବ? ଅପସନ୍ ଏଠି ଆପଣଙ୍କର କୋଉଟା? ଏ ହିଁ ରାଇଟ୍ ଆନ୍ସର ରହିବ, ପିକ୍ କରିଦେଇଥିବେ। 132କୁ ଯିବା ଦେଇକି 132 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। GML ଅଛି। GML ଟିକେ କନଫ୍ୟୁଜିଂ, ବେଳେବେଳେ ଆପଣଙ୍କର ଜୋଗ୍ରାଫିକାଲ ମାର୍କଅପ୍ ଲାଙ୍ଗୁଏଜ କୁହାଯାଏ, ଆଉ ଗୋଟେ ବି ତାର ଗୋଟେ ନାଁଟେ ଅଛି, ମୋର ମନେ ପଡୁନି ୟାର।
ବଟ୍ ଏଇଟା ମାରିବା ଜୋଗ୍ରାଫିକ୍ ଆଉ ଗୋଟେ ଥାଏ, କ'ଣଟା ଥାଏ ମୋର ଠିକ୍ ସେ ପର୍ଟିକୁଲାର ମନେ ପଡ଼ୁନି। ଜୋଗ୍ରାଫି ମେକିଂ ଲାଙ୍ଗୁଏଜ, ମାର୍କଅପ୍ ଲାଙ୍ଗୁଏଜ ତାକୁ କୁହାଯାଏ। ଓକେ, 132ର ଅପସନ୍ ବି ହେବ। ଆଉ ଗୋଟେ ବି ଆପଣଙ୍କର ଅଛି GML, ମାନେ ମାର୍କଅପ୍ ଲାଙ୍ଗୁଏଜରେ, ବଟ୍ ତା ପୂର୍ବରୁ ଏଇଟା ଗୋଟେ କ'ଣ ଚେଞ୍ଜେସ୍ ଥାଏ। ବଟ୍ ଯଦି ଜୋଗ୍ରାଫି ବି ଥିବ, ଆପଣ ପିକ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, 132ରେ ଆପଣ କୋଉଟା ବି ସହିତ ଆପଣ ଯାଇପାରିବେ। ନେକ୍ସଟ 133କୁ ଯିବା। 133 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। GIGO ଅଛି ତ GIGOର ସମସ୍ତେ ଜାଣିଛନ୍ତି କ'ଣ? ଗାର୍ବେଜ୍ ଇନ୍ ଗାର୍ବେଜ୍ ଆଉଟ୍ ତାକୁ କୁହାଯିବ। କ'ଣ କହିଲି? Garbage in, garbage out. Okay, ଯେମିତି FIFO ର ଫାଷ୍ଟ ଇନ୍ ଫାଷ୍ଟ ଆଉଟ୍ ଆପଣ ଅଛି ନା, ସେମିତି ଆପଣ କହିପାରିବେ garbage in, garbage out, garbage input output ଏସବୁ ଜିନିଷ କିଛି ନଥାଏ। ତ ଆପଣ 133ର ଅପସନ୍ ଏ ସହିତ ଯିବା ପାଇଁ ପଡ଼ିବ। ନେକ୍ସଟ 134କୁ ଯିବା। 134 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। KBPS, ଆକୁ କୁହାଯାଏ କିଲୋ ବିଟ୍ସ, ବିଟ୍ସ କହିବେ, କିଲୋ ବାଇଟ୍ସ କହିବେନି, କିଲୋ ବିଟ୍ସ ପର ସେକେଣ୍ଡ ବୋଲି କୁହାଯାଏ। କ'ଣ କହିଲି? Kilo bits per second. Option A ର ଅଛି, ବାଇଟ୍ସକୁ ମାରିବେ ନାହିଁ। ବୁଝିଗଲେ ସମସ୍ତେ? ଆପଣଙ୍କର 134ର ଅପସନ୍ ଏ ରାଇଟ୍ ଆନ୍ସର ଆସିବ। ଏବେ ଯିବା 135କୁ ଯିବା। ଦେଖିକି 135 ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସିମୋସ୍ର ଫୁଲ୍ ଫର୍ମ ଆପଣଙ୍କୁ କହିବାର ଅଛି। କ'ଣ କହିଲି? CMOS। ତ ଆମେ କହିପାରିବା କମ୍ପ୍ଲିମେଣ୍ଟାରୀ ମେଟାଲ ଅକ୍ସାଇଡ୍ ସେମିକଣ୍ଡକ୍ଟର କୁହାଯାଏ। କ'ଣ କହିଲି? କମ୍ପ୍ଲିମେଣ୍ଟାରୀ ମେଟାଲ ଅକ୍ସାଇଡ୍ ସେମିକଣ୍ଡକ୍ଟରକୁ କ'ଣ ସିମୋସ୍ ବୋଲି କୁହାଯାଏ। କ୍ରିଷ୍ଟାଲ କିଛି ନଥାଏ, କମ୍ପ୍ଲିମେଣ୍ଟାରୀ ମିନେରାଲ କିଛି ନଥାଏ, କଭର କିଛି ନଥାଏ, କମ୍ପ୍ଲିମେଣ୍ଟାରୀ ମେଟାଲ ଅକ୍ସାଇଡ୍ ସେମିକଣ୍ଡକ୍ଟର, ଯୋଉଟାକି 135ର ଅପସନ୍ ଏଠି ଡି ରାଇଟ୍ ଆନ୍ସର ହେବ। ଆଜିର କ୍ଲାସ୍ ମୁଁ ବାସ୍ ଏଇଠି ଏଣ୍ଡ କରୁଛି। ଆଉ ଗୋଟେ କ୍ଲାସ୍ରେ ବାକି ରିମେନିଂ 70 ପାଖାପାଖି କ୍ୱେଶ୍ଚନ୍, 65 ପାଖାପାଖି କ୍ୱେଶ୍ଚନ୍ସ ଆମେ ଡିସ୍କସନ୍ କରିଦେବା। ବାସ୍, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।